ନମସ୍କାର, ସଣ୍ଡେ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଏଭଳି ଏକ ପ୍ରସଙ୍ଗକୁ ଆଜି ସଣ୍ଡେ ଡିବେଟ୍ରେ ସ୍ଥାନ ଦେଇଛୁ, ଯୋଉ ପ୍ରସଙ୍ଗରୁ ଏମିତି ଏକ ନିଷ୍କର୍ଷ ବାହାରେ ଯାହାକୁ ସମାଜ ଏଭଳି ଏକ ସ୍ତରକୁ ନେବାକୁ ଚେଷ୍ଟା କରେ ଏବଂ କିଛି ନୈତିକତା ଆଧାରରେ ମଧ୍ୟ ଏ ଆଲୋଚନାର ନିଷ୍କର୍ଷ ଆଗକୁ ବଢ଼ାଏ। ସେଇଭଳି ଆଜି ଏକ ପ୍ରସଙ୍ଗ ଏମିତି ସ୍ଥାନିତ ଦେଇଛୁ, କିନ୍ତୁ ତା ପୂର୍ବରୁ ଏକ କଥା କହିବାକୁ ଚାହିଁବି। ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକ ଗଦ୍ୟାଂଶ ମାଟି ଦେବତାର ପୂଜା, ହୁଏତ ମୋ ସମସାମୟିକ ପିଲା ବା ମୋଠାରୁ ଉର୍ଦ୍ଧ୍ୱ ଯେଉଁମାନେ ପଢୁଥିଲେ ସେମାନେ ହୁଏତ ଏ କଥାକୁ ପଢିଥିବେ ଏବଂ ସେ କଥାର ସାରାଂଶ ଏଇ କଥା ଥିଲା ଯେ ଧରଣୀ ପେନୁକୁ ରକ୍ତ ଆଉ ମାଂସ ଦେଲେ ସେଠି ଭଲ ଫଳ ଫଳେନି, ସେଠି ପରିଶ୍ରମ ଦେବାକୁ ପଡ଼େ, ସାର ଖତ ପିଡ଼ିଆର ଆବଶ୍ୟକତା ଅଛି ଏବଂ ଶ୍ରମ ମଧ୍ୟ ଦେବାର ଆବଶ୍ୟକତା ଅଛି। ସେତେବେଳେ ସେଇ କନ୍ଧ ବୁଢ଼ା ସେ ଲୋକଟି ପାଖରୁ ଏଇ କଥା ବୁଝିଥିଲା ଏବଂ ମନ ଖୁସିରେ ଘରକୁ ଫେରିଥିଲା। ଆଜି କହିବାର ଆବଶ୍ୟକତା ଏଇଥିପାଇଁ ପଡୁଛି, ବଳି ଭଳି ଏକ ପ୍ରସଙ୍ଗକୁ ଆଜି ଆମେ ସାମ୍ନାକୁ ଆସିଛୁ। ଏଇଭଳି ଏକ ପ୍ରସଙ୍ଗ ଏମିତି ଆସିଛି ଯେତେବେଳେ ଗୋଟେ ଭାଇକୁ ଜଣେ ଭାଇ ହତ୍ୟା କରିଛି ଏବଂ ତାର ଜୀବନ ମଧ୍ୟ ନେଇଯାଇଛି ଏବଂ ଉଦ୍ଦେଶ୍ୟ ଥିଲା ଯେ ଘରେ ଶାନ୍ତି ଫେରିବ ଏବଂ ଦୈବୀ କୃପା ଲାଭ ହେବ ଏବଂ ତା ସହିତ ତାର କାକା ମଧ୍ୟ ମିଶିଛି ଏବଂ ଏଭଳି ଏକ ଘଟଣା ଏଇ ଦଶହରା ଅବସରରେ ବା ଦୁର୍ଗାପୂଜା ଅବସରରେ ଏ ଘଟଣା ସାମ୍ନାକୁ ଆସିଛି। ଯଦିଓ ଏ ଘଟଣା କ୍ୱଚିତ, କିନ୍ତୁ ଏ ଘଟଣା ଆମ ମନକୁ ଏଇଥିପାଇଁ ଆନ୍ଦୋଳିତ କରିଛି ଯେ ଏଭଳି ଏକ ସମାଜରେ ଯେତେବେଳେ ମଣିଷ ଆଗକୁ ବଢୁଛି, ରକେଟ ସାଇନ୍ସର କଥା କହୁଛି, ତାହେଲେ କାହିଁକି ପୁଣି ଥରେ ସେଇ ନରବଳି ଭଳି ଏକ ପ୍ରଥାକୁ ସାମ୍ନାକୁ ଆଣୁଛି ବା ଏ ଦିଗକୁ ସାମ୍ନାକୁ ଆଣୁଛି? ତେଣୁ ପୁରା ପ୍ରସଙ୍ଗ ଆଜି ରଖିଛୁ ସଣ୍ଡେ ଡିବେଟ୍ରେ ନର ରାକ୍ଷସ। ତେବେ ଆଲୋଚନାକୁ ଯିବା ପୂର୍ବରୁ ସେଇ ଖବରକୁ ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ବଲାଙ୍ଗୀର ସିନ୍ଧେକେଲାରେ ଜଣେ 9 ବର୍ଷର ବାଳକ ମିଥୁନକୁ ତାର ଭାଇ ହତ୍ୟା କରିଛି, ତା ସହିତ ସାଥ ଦେଇଛି ତାର କାକା ଏବଂ ଜଣେ ତାନ୍ତ୍ରିକ ମଧ୍ୟ ତାଙ୍କୁ ପ୍ରୋତ୍ସାହିତ କରିଛି ଏବଂ ଏ ହତ୍ୟାକାଣ୍ଡର ପୁରା ପର୍ଦ୍ଦାଫାଶ ହୋଇଛି। ଦୀର୍ଘ 7ରୁ 8 ଦିନ ପରେ ଏ ପୁରା ଘଟଣାକୁ ପୋଲିସ ପର୍ଦ୍ଦାଫାଶ କରିଛି। ଆପଣ ଦେଖିନିଅନ୍ତୁ ସେ ପ୍ରକୃତରେ କାରଣ କ'ଣ ଥିଲା।
ଅନ୍ଧବିଶ୍ୱାସରୁ ଅମାନବୀୟ କାଣ୍ଡ, ମାନସିକ ପୂରଣ ପାଇଁ ନରବଳି, ସମ୍ପର୍କୀୟ ମାମୁଁ ଓ ଭାଇ ଗିରଫ। ବଲାଙ୍ଗୀର ସିନ୍ଧେରକେଲାର ମିଥୁନ ରଣା ହତ୍ୟା ପଛର ଏକ ସାଂଘାତିକ ସତ ଆସିଛି ପଦାକୁ। ଦୈବୀ କୃପା ପ୍ରାପ୍ତି ପାଇଁ ମିଥୁନକୁ ବଳି ପକାଇଛନ୍ତି ପିଉସୀ ପୁଅ ଭାଇ ଶୋଭାବନ ରଣା ଓ ତାର କକା କୁଞ୍ଜ ରଣା। ଏ ଜଘନ୍ୟ ଅପରାଧରେ ଦୁହିଁଙ୍କୁ ବାନ୍ଧିଛି ବଲାଙ୍ଗୀର ପୁଲିସ। ହତ୍ୟା ପଛରେ ବଳି ହିଁ ଉଦ୍ଦେଶ୍ୟ କଥା ପୁଲିସ ବି ସ୍ପଷ୍ଟ କରିଛି। ପୁଲିସ ସୂଚନା ଅନୁସାରେ 13 ତାରିଖ ସନ୍ଧ୍ୟାରେ ଶୋଭାବନ ବାଇକ୍ରେ ବସାଇ ମିଥୁନକୁ ନେଇଯାଇଥିଲା ଉନ୍ଦେର ନଦୀ ପଠାକୁ। କିଛି ସମୟ ପରେ ସେଠାରେ ପହଞ୍ଚିଥିଲା କୁଞ୍ଜ ରଣା। ପ୍ରଥମେ ପୂଜା ପାଠ ହେଲା, ଆଉ ତାପରେ ମିଥୁନକୁ ବଳି ପକାଇଲେ କକା ପୁତୁରା। ଏଥିପାଇଁ ଦୁହେଁ ଏକ ଧାରୁଆ ଛୁରୀ ବ୍ୟବହାର କରିଥିଲେ। ପରେ ଉଭୟ ଫେରାର ହୋଇଯାଇଥିଲେ। ଶୋଭାବନର ନିଖୋଜ ଅଭିଯୋଗ ପୁଲିସର ସନ୍ଦେହକୁ ବଢ଼ାଇଥିଲା। ତାକୁ ଧରିବା ପରେ ସବୁ ସତ ମାନି ଯାଇଥିଲା ସେ।
ପିଲା ମନା କରୁଥିଲା, ତଥାପି ସେ ତାକୁ ଫୋର୍ସ କରିକିରି ନେଲା। ସେଇଠାରେ କୁଞ୍ଜ ପ୍ରେଜେଣ୍ଟ ଥିଲା। ଦୁହେଁ ମିଶିକିରି ତାକୁ ସେଠି ପୂଜା ପାଠ କରି ବଳି ଦେଲେ ସେଇ ଛୁରୀ ମାଧ୍ୟମରେ, ଯାହାକି ଆମର ସିଜ୍ ହେଇଛି ଏବଂ ତାଙ୍କଠାରୁ ମୋଟର ସାଇକେଲ ସିଜ୍ ହେଇଛି ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଦୁଇଟା ସିମ୍ ଆମର ଜବତ ହେଇଛି।
ତେବେ କାହିଁକି 9 ବର୍ଷର ବାଳକ ହେଲା ହତ୍ୟାର ଶିକାର? ଶୋଭାବନର ଘରେ ବିଭିନ୍ନ କାରଣରୁ ଅଶାନ୍ତି ଲାଗି ରହୁଥିଲା। ଶାନ୍ତି ଫେରାଇ ଆଣିବା ପାଇଁ ଦୈବୀ କୃପା ଦରକାର, ଆଉ ଦେବୀଙ୍କୁ ଶାନ୍ତ କରିବା ପାଇଁ ନରବଳି ଆବଶ୍ୟକ ବୋଲି ଶୋଭାବନକୁ ପ୍ରବର୍ତ୍ତାଇଥିଲା ତାର କାକା କୁଞ୍ଜରଣା। ଏହାପରେ ପ୍ରସ୍ତୁତ ହୋଇଥିଲା ଷଡ଼ଯନ୍ତ୍ର, ଆଉ ସେଇ ଅନୁସାରେ ହୋଇଥିଲା ହତ୍ୟାକାଣ୍ଡ।
ସେଟା ତ ସେ ଦେବୀ କହିଲେ ତାର ଅସୁବିଧା ଯଦି ଦୂର କରବାର ଅଛି ବେଲେ ତ ତୋତେ ମାନେ ଗୋଟେ ଦେବାର୍ ପଡ଼ବା, ଏନ୍ତା ସେନ୍ତା ବୋଲି କହିଲେ ଆଜ୍ଞା। ତାପରେ ସେ ମୋତେ ପଚରାଲା ପରେ ଠିକ୍ ଅଛି ବାବୁ, ସେ ଯଦି ହେନ୍ତା କହିଲେ ବେଲେ ସେନ୍ତା କରବାକେ ପଡ଼ବା ବୋଲିକରି ମୁଇଁ କହେନି।
ସେ ପୂଜା ପେଟେ କଲା, ତାକୁ ଶୁଏଇ କରି ସେ ଆସିଲାରୁ ସେ ଚଖୁ ମାଗିଲା, ତା ବେକ କାଟିଦେଲା। କୁଞ୍ଜ ରଣା କାଟିଲା ସାର୍। ସେ ଏକା ମକେ ଖାଲି ସେ ତାର ହାତ ଧର ବୋଲିକରି କହିଲା।
13 ତାରିଖରୁ ମିଥୁନର ପତ୍ତା ମିଳୁନଥିଲା। ଏନେଇ ନିଖୋଜ ମାମଲା ଦାୟର ହୋଇଥିଲା ଥାନାରେ। ପରେ ମିଥୁନର ମୃତଦେହ ଉଦ୍ଧାର ହୋଇଥିଲା ଉନ୍ଦେର ନଦୀ କୂଳରୁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ ହେଲା ସତ, କିନ୍ତୁ ବ୍ୟବସ୍ଥା ଉପରେ ଛାଡ଼ିଗଲା ଅନେକ ପ୍ରଶ୍ନ ଚିହ୍ନ। ସେ ପ୍ରଶ୍ନକୁ ଆମେ ଆଜି ସଣ୍ଡେ ଡିବେଟ୍ରେ ଆଲୋଚନା କରିବା। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହୁଛି ଯେ ବଡ଼ ପ୍ରସଙ୍ଗ, ବଡ଼ ପ୍ରଶ୍ନ ଏଇଠି ଉଠୁଛି ଯେ ନରବଳି ୟାକୁ ବିଶ୍ୱାସ ଆପଣ କହିବେ ନା ପ୍ରଚଣ୍ଡ ଅନ୍ଧବିଶ୍ୱାସ ବୋଲି କହିବେ ବା ଅମୌଳିକ ବିଶ୍ୱାସ କହିବେ? ଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବଂ ନରବଳି ଦେଲେ ମିଳେ କି ଦୈବୀ କୃପା, ଯାହା ସେଇ ସ୍ୱଭାବନର ମନରେ ସବାର ହେଇଥିଲା ଯେ ତାଙ୍କ ଘରେ ଶାନ୍ତି ଫେରି ଆସିବ ଯଦି ସେ ତାର ଭାଇକୁ ବଳି ଦଉଛି ବା ଗୋଟେ ନରବଳି ବା ଶିଶୁକୁ ସେ ବଳି ଦଉଛି।
ଦେବୀ ଚାହାନ୍ତି କି ଯେ ତାଙ୍କ ପାଖରେ ମଣିଷ ବଳି ପଡୁ? ଯେ କୋଉ ଆଧାରରେ ବା କୋଉ ଧର୍ମୀୟ ଭାବନାର ଆଧାରରେ କୁହନ୍ତୁ ବା କୋଉ ବିଶ୍ୱାସ ଆଧାରରେ ଯେ ପ୍ରକୃତରେ ମଣିଷ ବଳି ଦିଏ, ଏହା ପଛରେ ଦେବୀଙ୍କ ସମ୍ମତି ରହିଛି କି? କାହିଁକି ସମ୍ପର୍କୀୟଙ୍କ ରକ୍ତରେ ମଣିଷ ଖେଳୁଛି ହୋଲି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ଧ ମାନସିକତାରୁ କେବେ ମୁକୁଳିବ ଏ ଧର୍ମଭୀରୁ ମଣିଷ? ଏବଂ ଯେତେବେଳେ ଧର୍ମକୁ ସେ ଜାବୁଡ଼ିକି ଧରିଛି, ଯୋଉ ଧର୍ମରେ ଏ କଥା କଦାପି କେବେ କୁହାଯାଇ ନାହିଁ, ସେତେବେଳେ କାହିଁକି ମଣିଷ ଏମିତି ଜାବୁଡ଼ିକି ତାକୁ ଧରିଛି ଏବଂ କେମିତି ରୋକାଯାଇ ପାରିବ ନରବଳି? ଏ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ସଣ୍ଡେ ଡିବେଟ୍ରେ ସାମ୍ନାକୁ ଆସୁଛି। ତେବେ ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ ଅଛନ୍ତି, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି, ସାର୍ ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସମାଜସେବୀ, ଶିଶୁ ଅଧିକାର ପାଇଁ କାମ ମଧ୍ୟ କରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହା ସଣ୍ଡେ ଡିବେଟ୍ର ସବୁଥର ଭଳି ଆମେ ଓପିନିଅନ ପୋଲ୍ ଜରିଆରେ ଦର୍ଶକମାନଙ୍କୁ ପଚାରିଥାଉ ଯେ ଦୈବୀ କୃପା ପାଇଁ ନରବଳି ଭଳି ଅନ୍ଧ ମାନସିକତାରୁ ମୁକୁଳି ପାରିବ କି ମଣିଷ? ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଯଦି ଆପଣଙ୍କ ଉତ୍ତର ହେଉଛି ହଁ, ତାହେଲେ ଆପଣ 6303904115ରେ ଆପଣ ମେସେଜ କରିପାରିବେ ଏବଂ ଯଦି ଆପଣଙ୍କର ଉତ୍ତର ନା, ଯେ ପ୍ରକୃତରେ ଏ ଅନ୍ଧ ମାନସିକତାରୁ ମଣିଷ ମୁକୁଳି ପାରିବ ନାହିଁ କେବେ, ତାହେଲେ ଆପଣ ବି ଲେଖିବେ, SD space ବି ଲେଖିବେ। ଆପଣ 6303904115କୁ ଆପଣ ମଧ୍ୟ ମେସେଜ କରିପାରିବେ। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବେ ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। କିଭଳି ଭାବରେ ଦେଖନ୍ତି, ପ୍ରକୃତରେ ଦେବୀ ଚାହାନ୍ତି ଯେ ତାଙ୍କ ପାଖରେ ନରବଳି ପଡୁ ଏବଂ ନରବଳି ଦେଲେ ବା ଶିଶୁ ବଳି ଦେଲେ ଘରେ ଶାନ୍ତି ଫେରି ଆସିପାରିବ, ଏଇ ବିଶ୍ୱାସ ରହିଛି ସେମାନଙ୍କର?
ନାଇଁ, ଏଇ ବିଶ୍ୱାସଟା ଆମର ପୁରା ବଦ୍ଧମୂଳ ହେଇକି ରହିଛି ଯେ ଆମେ ଯେତେବେଳେ ଗୋଟେ କଦଳୀ କିମ୍ବା ନଡ଼ିଆଟିଏ ଦେଉଛୁ, ତାପରେ ଆମେ ଚିନ୍ତା କରୁଛୁ ଯେ ଆମର କ'ଣ ମାନସିକ ଅଛି, କ'ଣ ଆମର ଅସୁବିଧା ଅଭାବ ଅଛି, ସେଗୁଡ଼ା ପୂରଣ ହେଇଯିବ।
ଆଚ୍ଛା।
ସେଇଭଳି ଭାବରେ ଯଦି କଦଳୀ ନଡ଼ିଆଟା ଦେଇକି କିଛି ପୂରଣ ହେଇଯାଉଛି, ସବୁଠାରୁ ହାଏଷ୍ଟ ବଳି କୁକୁଡ଼ା ପଶୁ ବଳି ଦେଇଦେଲେ ହେବ କି ମଣିଷ ବଳିଟେ ଦେଇଦେଲେ ତାଠାରୁ ବହୁତ ଅଧିକ ହେବ। ଏଇଟା ଗୋଟେ ଆମ ଭିତରେ ଗୋଟେ ଭ୍ରାନ୍ତ ଧାରଣା, ଗୋଟେ ଅଜ୍ଞତା, ଗୋଟେ ଅନ୍ଧବିଶ୍ୱାସ, ଏଇଟା ଆମ ମନ ଭିତରେ କିଣି ଛପିକି ରହିଛି।
ଆଚ୍ଛା।
ଆଉ ଏଇ ଅଜ୍ଞତା ଅନ୍ଧବିଶ୍ୱାସ ଆଜିର ନୁହଁ, ଅନେକ ଦିନ ଆଗରୁ ଆମର ଥିଲା। ମେରିଆ ପ୍ରଥା ଥିଲା, ଯେମିତି ଆପଣ ହଳଦୀ କିଆରୀରେ ନରବଳି ଦେଲେ ଭଲ ଫସଲ ହେବ ବୋଲି ଆମ ଲୋକଙ୍କର ଧାରଣା ଥିଲା। କିନ୍ତୁ ଆମକୁ ଜାଣିବା ପାଇଁ ଦରକାର, ଭଲ ଫସଲ ହେବା ପାଇଁ ଦରକାର ବିହନ, ସାର, ପାଣି ଏସବୁ ଦରକାର, କିନ୍ତୁ ରକ୍ତ ଦରକାର ନାହିଁ।
କିନ୍ତୁ ସାର୍, ଆଜିକା ଯୁଗରେ ବି କଣ ଆମେ ଏହାକୁ ଗୋଟେ ଅପେକ୍ଷା ରଖିବା ଯେ ଏଇଭଳିଆ ଗୋଟେ ଘଟଣା ଘଟିବ?
ନାଇଁ, ଆଜିକା ଯୁଗରେ ଆପଣ ତ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଏ ସମ୍ପର୍କରେ 10-15 ବର୍ଷ ଧରିକି ଷ୍ଟଡି କରୁଛୁ ଯେ ବଳି ସମ୍ପର୍କରେ ଏବଂ ୱିଚ୍ ହଣ୍ଟିଂ ସମ୍ପର୍କରେ, ଡାହାଣୀ ଗୁଣିଆ ସନ୍ଦେହରେ। ଆମେ 2010 ମସିହାରୁ 2017 ମସିହା ଭିତରେ ଓଡ଼ିଶାରେ 55ଟି ନରବଳି ଘଟଣା ଘଟିଛି।
ଆଚ୍ଛା।
ଏଇଗୁଡ଼ିକ ଯେଉଁଗୁଡ଼ିକ ଆପଣଙ୍କର ମିଡ଼ିଆରେ ରିପୋର୍ଟିଂ ହେଇଛି ଆମେ ତାକୁ କହୁଛୁ ଏବଂ ଡିଟେଲ୍ସ କେଉଁ ଡେଟ୍ରେ ଏବଂ କେଉଁ କାହା ସହିତ ଘଟିଛି। ଏଭଳି ଘଟଣା ଆପଣ ଯଦି ଆଭରେଜ ଦେଖିବେ 8ଟି ଘଟଣା ବର୍ଷକୁ ଘଟୁଛି ନରବଳି।
ଆଚ୍ଛା।
ଆମର 1851-52 ବେଳକୁ ମେରିଆ ବଳି ପ୍ରଥା ଓଡ଼ିଶାରେ ବନ୍ଦ ହେଇଥିଲା ଇଂରେଜମାନଙ୍କର ଉଦ୍ୟମ ଫଳରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜିର ଦିନରେ ବି ଏଭଳି ଘଟଣା ଘଟୁଛି।
କିନ୍ତୁ ସାର୍, ଏ ବିଶ୍ୱାସର ସୂତ୍ରପାତ କୋଉଠି? କାହିଁକି ଲୋକମାନଙ୍କ ଭିତରେ ଏ କଥା ବସା ବାନ୍ଧୁଛି ଯେ ଆମେ ପିଲାଟିକୁ ଯଦି ବଳି ଦଉଛେ ଆମ ଘରେ ଶାନ୍ତି ଫେରି ଆସୁଛି ଏବଂ ଦୈବୀ ପ୍ରକୃତରେ ଚାହାନ୍ତି ବା ଦେବୀ ଚାହାନ୍ତି, ଏ ବିଶ୍ୱାସଟିର ସୂତ୍ରପାତ କେମିତି ହଉଛି?
ନାଇଁ, ଲୋକଟି ଚାହୁଁଛି କେମିତି ସହଜରେ, କେମିତି ସୁବିଧାରେ ତାକୁ ସବୁ ସୁଖ ସୁବିଧା ମିଳିଯିବ, ଆପଣଙ୍କୁ ପୋତାଧନ ମିଳିବ। କଳାହାଣ୍ଡିରେ ଜଣେ ବାପା ତା 8 ବର୍ଷର ଝିଅକୁ ବଳି ଦେଇ ଦେଇଛି। ଓକିଲ କ'ଣ ତାଙ୍କ ନାଁ, ସେ ଗୋଟେ ଝିଅକୁ, ନିଜ ଝିଅକୁ ବଳି ଦେଇ ଦେଇଛନ୍ତି ଯେ ପୋତାଧନ ପାଇବେ ବୋଲି। ଏଠି ମଧ୍ୟ ସେଇଭଳି ଯେ ଅନ୍ୟ ଜଣଙ୍କ ପିଲାକୁ ଯଦି ଆମେ ବଳି ଦେଇଦେବା, ଆମ ନିଜର ଆମର ସୁଖ ଶାନ୍ତି ହବ, ଆମେ ଭଲରେ ରହିବା, ଭଲରେ ଚଳିବା, ଏଇସବୁ ଯୋଉ ଧାରଣା।
ତା ବୋଲି କଣ ନିଜ ଭାଇକୁ ଜଣେ ଭାଇ ବଳି ଦେଇଦବ?
ଭାଇକୁ ଭାଇ, ପୁଅକୁ ବାପାକୁ ପୁଅ ଏବଂ ଝିଅକୁ ବାପା, ଏମିତି ବଳି ଦିଆହଉଛି। କାରଣ ଆମ ଭିତରେ ଗୋଟିଏ ଅଜ୍ଞତା ଅଛି ଯେ ଆମେ ଏଇଟାକୁ ଯେ ଦେଇଦେଲେ, ଏଇଟା ଦେବୀଙ୍କୁ ଦେଇଦେବା ବା ଠାକୁରଙ୍କୁ ଦେଇଦେବା ଫଳରେ ଆମର ତା ବଦଳରେ ଠାକୁର ଆମକୁ କିଛି, ଆମେ ଯେମିତି ଠାକୁରଙ୍କୁ କିଛି ଲାଞ୍ଚ ଦେବା, ସିଏ ଆମକୁ କିଛି ତାର ଦେବେ ତା ପ୍ରତିବଦଳରେ।
କିନ୍ତୁ ସାର୍, ଏଇ କଥା ମୁଁ ଟିକେ ସ୍ପଷ୍ଟ ଉତ୍ତର ଚାହିଁବି ଯେ ପ୍ରକୃତରେ ଏଇ କଥା ଆଗରୁ ଘଟିଛି କି ବା ଦେବୀ ସେମିତି ଦେଇଛନ୍ତି ବା ଦେବୀଙ୍କର ସାନ୍ନିଧ୍ୟ ଲାଭ ହେଇଛି, ସେଇ ବିଶ୍ୱାସ ଆଧାରରେ ମଣିଷ ଆଗେଇଛି, ଏ କଥା ଠିକ ଭାବରେ କହିବେ ନା କେତେକାଂଶରେ ଠିକ ବୋଲି କହିବେ?
ନାଇଁ, ଏଟା ତ ମୋଟେ ଠିକ ନୁହଁ। ଆପଣ ଯଦି ପାଠ ନ ପଢିବେ, ଯେତେ ମୁଣ୍ଡ ବାଡ଼େଇଲେ, ଯେତେ ବଳି ଦେଲେ ଆପଣ ପାସ୍ କରିପାରିବେ ନାହିଁ। ଆପଣ ନ ଦୌଡ଼ି କିଣି ବସିଯିବେ ଟ୍ରାକରେ, ଆପଣ କହିବେ ମୁଁ ଫାଷ୍ଟ ହେବି, ହେଇପାରିବେନି କେବେ।
ଓ ଏ ବିଶ୍ୱାସ ପୁରା ଅମୂଳକ।
ତେଣୁ ଏ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଅମୂଳକ, ଏକ ଅନ୍ଧବିଶ୍ୱାସପୂର୍ଣ୍ଣ। ତେଣୁ ଆପଣଙ୍କୁ ନିଜ ଉପରେ ଭରସା ରଖି କାମ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଅଜ୍ଞତାବଶତଃ ଏସବୁ କଥା କରୁଛନ୍ତି ତାଙ୍କୁ ସଚେତନ କରିବା ପାଇଁ ପଡ଼ିବ।
ଓକେ, ମ୍ୟାଡାମ ଲିଙ୍କନ ସୁବୁଦ୍ଧି, ଯେତେବେଳେ ସାର୍ କହୁଛନ୍ତି ଯେ ଓଡ଼ିଶାରେ ଏହାର ଆଭରେଜ ହେଉଛି 8 ଏବଂ ଏଭଳି ଏକ ଘଟଣା ଯେତେବେଳେ ବଲାଙ୍ଗୀରରୁ ଆସୁଛି ଏବଂ ସିନ୍ଧେକେଲାରୁ 9 ବର୍ଷର ବାଳକ ସହିତ ଏମିତି ଗୋଟେ ଘଟଣା ହେଉଛି, କେତେ ଆନ୍ଦୋଳିତ କରୁଛି ଆପଣଙ୍କୁ ଯେତେବେଳେ ଆପଣ ଶିଶୁ ଅଧିକାର ପାଇଁ କାମ କରୁଛନ୍ତି, ସେତେବେଳେ ଏ ନବରାତ୍ରି ଅବସରରେ ବା ଏଇ ଅବସରରେ ଗୋଟେ 9 ବର୍ଷର ବାଳକର ବଳି ପଡୁଛି?
ସାର୍, ଯେଉଁ କଥାଟା କହିଲେ ବର୍ତ୍ତମାନ ଯେ ଆମର କେବେ ହେଲେ କର୍ମ ନ କରିକି ଫଳ ମିଳେନି। ଆମେ କିନ୍ତୁ ଚିନ୍ତା କରୁଛେ କେମିତି ସହଜ ଉପାୟରେ କିଛି ନ କରିକି ଆମକୁ ଫଳାଫଳ ମିଳିଯାଉ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଯେତେବେଳେ ଛୋଟ ଛୁଆଙ୍କ ପାଇଁ ଚିନ୍ତା କରୁଛେ, ଅଲରେଡ଼ି ସୋସାଇଟିରେ ଏତେ ପ୍ରକାରର ଇଭିଲ୍ ଗୁଡ଼ାକ ଘଟୁଛି ବର୍ତ୍ତମାନ ସୋସାଇଟିରେ, ବର୍ତ୍ତମାନ ଛୁଆମାନଙ୍କ ପ୍ରତି ଅନେକ ଗୁଡ଼ାଏ ଜିନିଷ ଯୋଉଟାକୁ ଆମକୁ ଫାଇଟ୍ କରିବାକୁ ପଡୁଛି। ତା ଭିତରେ ଏଭଳି ଏକ ଅନ୍ଧବିଶ୍ୱାସ ବର୍ତ୍ତମାନ ଆଜିକା ଯୁଗରେ ଯଦି 2018 ମସିହାରେ ଆମେ ଚିନ୍ତା କରିବା ଗୋଟେ ବଳି ପାଇଁ, କେବେ ଆମେ ଚିନ୍ତା କରୁଛେ, ଯେଉଁମାନେ ଧାର୍ମିକ ବିଶ୍ୱାସ ରଖନ୍ତି, କେବେ ଭାବିଛନ୍ତି ଯେ ବଳିଟା କାହିଁକି ଦିଆ ହୁଏ? ସମସ୍ତେ ଭାବନ୍ତି ବୋଧ ହୁଏ ଦୁର୍ଗା ମାଙ୍କ ସାମ୍ନାରେ ଯୋଉ ମହିଷାସୁର ବଧ ହେଇଥିଲା, ତ ଆମେ ଗୋଟେ ମଇଁଷି ମାରିଦେବା କିମ୍ବା ମଣିଷ ଗୋଟେ ମାରିଦେବା, ଆମ ପାଇଁ ମା ଦୁର୍ଗା କିମ୍ବା ମହାକାଳୀ ପ୍ରସନ୍ନ ହେଇଯିବେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯିଏ ଏଇଟା ଜାଣିପାରୁନାହାନ୍ତି, ଧର୍ମ ଗ୍ରନ୍ଥ ପଢ଼ନ୍ତୁ, ଭାଗବତ ପୋଥି ପଢ଼ନ୍ତୁ ଏବଂ ପୁରା ଯୋଉଟା ସ୍ରୋତ ଆମର ଶ୍ରୁତି ଗୁଡାକ ପଢ଼ନ୍ତୁ, ଜାଣିପାରିବେ କୌଣସି ଜାଗାରେ ଏଭଳି ଲେଖା ହେଇନାହିଁ।
କିନ୍ତୁ ଯେଉଁମାନେ ଧର୍ମଗ୍ରନ୍ଥ ପଢୁଛନ୍ତି ବା ଦାବି କରୁଛନ୍ତି ନିଜକୁ ସେଲ୍ଫ ଷ୍ଟାଇଲ ଗଡ ବା ତାନ୍ତ୍ରିକ କଥା କୁହନ୍ତୁ, ସେମାନେ ପ୍ରୋତ୍ସାହିତ କରୁଛନ୍ତି ଏ କାମ ପାଇଁ।
ଆକ୍ଚୁଆଲି ଠିକ କଥା କହିଲେ ଯେ ଯୋଉମାନେ ସେଲ୍ଫ ପ୍ରୋକ୍ଲେମ୍ଡ ଗୋଟେ ଗଡଲିନେସ୍ ଇମେଜ ରଖୁଛନ୍ତି ଯେ ମୁଁ ଭଗବାନ, ସେଇମାନେ ଏଇଭଳିଆ କାମ କରିବାକୁ ସୋସାଇଟିରେ ପ୍ରୋତ୍ସାହନ ଦେଉଛନ୍ତି, ଯୋଉଟା କି ଶିଶୁ ଅଧିକାର ହିସାବରେ ତ ବିଲକୁଲ ବି ଆସୁନି ଆଇନଗତ ହିସାବରେ। ଆମେ ଆଇନ ଉପରେ ଯେତେବେଳେ ୟା ଭିତରେ ଆଲୋଚନା କରିବା, ଆମେ ଯିବା ଯେ ଏଇଟା ସିମ୍ପଲ ଭାବରେ ଗୋଟେ କ୍ଲିୟର ମର୍ଡରକୁ ସଂକେତ କରେ। ତେଣୁ ଏଇଟା ଗୋଟେ ମର୍ଡର, ଏଇଟା ଆଟେମ୍ପ୍ଟ ଟୁ ମର୍ଡର ଆଉ ମର୍ଡର ଯୋଉଠି ମାରିଦେଉଛନ୍ତି ସେଟା ପିଓରଲି ମର୍ଡର। ତେଣୁ ଯେତେବେଳେ ସୋସାଇଟିରେ ଆମେ ଧର୍ମ ପ୍ରଚାରକୁ ରୋକିବାକୁ ଯାଉଛେ କିମ୍ବା ଏଭଳି ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ ଆୱାରନେସ୍ ପାଇଁ ଯାଉଛେ କି ବୁଝେଇବାକୁ ଯାଉଛେ, ଆମକୁ ଆଉ ଗୋଟେ ଜିନିଷ ଆଜିକା ଡେଟ୍ରେ ଅଧିକ ଆମେ ବଢ଼େଇବା ଦରକାର, ସେଇଟା ହେଲା ସାଇଣ୍ଟିଫିକାଲ ରିଜନ୍ସ ଆଉ ସାଇଣ୍ଟିଫିକାଲ ଲଜିକ୍ ବିହାଇଣ୍ଡ ଏଭ୍ରିଥିଙ୍ଗ। ଆମେ ବହୁତ ସିମ୍ପଲ କଥାଟା ଆଲୋଚନା କଲେ ଯେ କର୍ମ ନ କରିକି ଫଳ ମିଳେନି। ସାର୍ ଯେମିତି କହିଲେ ବର୍ତ୍ତମାନ ଯେ ଯଦି ହଳଦୀ ପଡ଼ିଆରେ କି ଆମର ଧାନ ବିଲରେ ଯଦି ପାଣି ଦେବେନି ଆଉ ମଞ୍ଜି ରୋଇବେନି, ତାହେଲେ ଗଛଟି ହବ କେମିତି?
ଏକ୍ଜାକ୍ଟଲି।
ରକ୍ତ ଦେଇଦେଲେ ହବନି। ସେଇଭଳି ଲୋକଙ୍କୁ ସେଇ ସାଇଣ୍ଟିଫିକାଲ ଲଜିକଟା ବୁଝେଇବା ନିହାତି ଆବଶ୍ୟକ ବର୍ତ୍ତମାନ।
ଇଏ ଅମୂଳକ ବିଶ୍ୱାସର କୋଉ ସ୍ତରକୁ ଯାଉଛି ମଣିଷ ବୋଲି ଦେଖନ୍ତୁ, ଯେ ବଳି ଦଉଛି, କୁକୁଡ଼ା ଦଉଛି ବଳି ବା ଛେଳି ବଳି ଦଉଛି ବା ଅନ୍ୟ କୌଣସି ପଶୁ ପକ୍ଷୀଙ୍କୁ ବଳି ଦଉଛି, ସେ ଗୋଟେ ସ୍ତର ଭିତରେ ଅଛି, କିନ୍ତୁ ମଣିଷକୁ ବଳି ଦଉଛି ପୁଣି ନିଜ ଭାଇକୁ।
ଶୁଣନ୍ତୁ, ଏଇ ବଳି ଦେବାଟା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲା ଭଳିଆ, ଆମେ ସବୁଦିନ କିଛି ଗୋଟେ ମାଛ ହଉ, ମାଂସ ହଉ, ଗୋଟେ ଛେଳି, ଗୋଟେ କୁକୁଡ଼ା, ଗୋଟେ ମାଛ, ତାକୁ ଆମେ ପ୍ରତିଦିନ ବଳି ଦଉଛେ। ସେତେବେଳେ ଏ ଜିନିଷ ଭୁଲି ଯାଉଛେ। ଯେତେବେଳେ ଧାର୍ମିକ ରୂପ ଦେଇ ଦଉଛନ୍ତି, ଆମେ ଚିନ୍ତା କରିବାକୁ ଦରକାର ପଡୁଛି। ତ ଆମେ କ'ଣ ହେଇଛି, ସୋସାଇଟିରେ ଯେତେ ପ୍ରୋତ୍ସାହନ ଦେଇ ଚାଲିଛେ ଛୋଟରୁ ବଡ଼ ଜିନିଷ ପ୍ରତି, ତ ଏଇ ଯୋଉ ସେଲ୍ଫ ପ୍ରୋକ୍ଲେମ୍ଡ ଯୋଉମାନେ ଭଗବାନ ନିଜକୁ ମାନି ନେଇଛନ୍ତି କିମ୍ବା ମାନିବା ପାଇଁ ଲୋକଙ୍କୁ ବାଧ୍ୟ କରୁଛନ୍ତି, ସେମାନେ ଏଇଟା ଦେଖେଇବେ।
ଓକେ, ସେମାନଙ୍କ କାରନାମା ବିଷୟରେ ଟିକେ କଥା ହେବା, କିନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଇଏ ଘଟଣାର ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? It's a clear cut murder.
ନାଇଁ, ଦେଖନ୍ତୁ, ଯେହେତୁ ଇଏ ଆପଣଙ୍କର ନରବଳି ହଉ, ଶିଶୁ ବଳି ହଉ, ଇଏ ଅଲ୍ଟିମେଟଲି ହତ୍ୟା କରାଯାଉଛି। ତାକୁ ଗୋଟେ ବଳିର ଆଖ୍ୟା ଦିଆଯାଉଛି, କିନ୍ତୁ ଇଏ ପ୍ରକୃତରେ ଗୋଟେ ହତ୍ୟା ଇଏ ଗୋଟେ। ତେଣୁ ହତ୍ୟା ପାଇଁ ଯେହେତୁ ଆମ ଦେଶରେ ସେମିତି କିଛି ସ୍ପେଶାଲ ଆକ୍ଟ ନାହିଁ, ସେଥିପାଇଁ ଆମର ଇଣ୍ଡିଆନ୍ ପେନାଲ କୋଡ଼ରେ ଯେଉଁ ହତ୍ୟା କଲେ ଯେଉଁ ସେକ୍ସନ୍ ଅଛି 302 IPC, ସେଇଟା ଲାଗୁ ହେବ। ଏବଂ ଏଠି ଦେଖିବା ସେ ଅପହରଣ ବି କରିନେଇଛି ସେ ପିଲାଟିକୁ, ସେଥିପାଇଁ କିଡ଼ନାପ୍ର ବା 364 IPC ଲାଗିବ। ଏବଂ ଯେଉଁ ପିଲାଟିକୁ ବଳି ଦେଇଦେଇଛି ତାକୁ ସେ ତାକୁ ପ୍ରମାଣ ନଷ୍ଟ କରିଦେବା ପାଇଁ ତାକୁ ବାଲିରେ ପୋତି ଦେଇଥିଲା, ତେଣୁ ଡିସଆପିଆରାନ୍ସ ଅଫ୍ ଏଭିଡେନ୍ସ ପାଇଁ ସେକ୍ସନ୍ 201 IPCରେ ଚାର୍ଜସିଟ୍ ହେବ ବୋଲି ମୋର ଆଶା। କିନ୍ତୁ ବଡ଼ କଥା ହେଉଛି ଯେ ମୁଁ ଏଥିରେ ଆଇନ କଥାକୁ ଆସୁନି ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଆଇନକୁ ଯେତେ କଠୋର କରାଯାଉ ବା ପନିସମେଣ୍ଟ ଯେତେ ବୃଦ୍ଧି କରାଯାଉ, ଆମେ ଦେଖିଛୁ ଯେ କିଛି ସୁଫଳ ମିଳିନି।
ଆଚ୍ଛା।
ଆପଣ କହୁଛନ୍ତି ଇଏ ଆପଣଙ୍କର ଦେଖିବେ ଏଇ ଯେଉଁ ଅନ୍ଧବିଶ୍ୱାସଟାକୁ ଆମକୁ କେମିତି ବିଶ୍ୱାସ କରିବାକୁ ପଡ଼ୁଛି ବା ପିଢ଼ି ପରେ ପିଢ଼ି ଆପଣ ଗୋଟେ ମାନୁଛନ୍ତି। ଆପଣ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ ଏଇ ମା ଦୁର୍ଗାଙ୍କର ପୂଜା ଯେଉଁ ହେଉଛି ଅଷ୍ଟମୀ ଦିନ, ଏବେ ବି ବଳି ପ୍ରଥା ଅଛି। କ'ଣ ବଳି ଅଛି? କେଉଁଠି କୁକୁଡ଼ା ମାରୁଛନ୍ତି, କେଉଁଠି ଛେଳି ମାରୁଛନ୍ତି, କିଛି ନହେଲେ ଲାଉଟିକୁ ବଳି ଦିଆହେଉଛି।
ଏକ୍ଜାକ୍ଟଲି।
ତ ଆମେ ବି ସେ ମନ୍ଦିର ଯାଇଥିଲୁ, ମୁଁ ବି ମନ୍ଦିର ଯାଇଥିଲି, ମୁଁ ଦେଖିଲି ଲାଉଟି ମରାଯାଇଛି ଏବଂ ତାକୁ ମାନେ ସେତେବେଳେ ଯାହା ସେଠି କଲକାଲି କହୁଥିଲେ ଯେ ଏଇଟା ଭେଜ୍ ବୋଦା। ସେ ଏନି ହାଉ ଯେ ମୋ କଥା ଇଏ ମୁଁ ଦେଖିଲି, ମୋ ପୁଅ ବି ଦେଖିବ, ତା ପୁଅ ବି ଦେଖିବ କି ମୋ ପତ୍ନୀ ଦେଖିବେ, ମୋ ଝିଅ ଦେଖିବ, ଆମ ଘରକୁ ଯେଉଁ ବୋହୂଟା ଆସିବ ସିଏ ବି ଏକଥା ଦେଖିବ। ତେଣୁ ଆମକୁ ଏଇଟା ଗୋଟେ ଲଜିକାଲି ପ୍ରୁଭ୍ କରିଦିଆଯାଉଛି ଯେ ବଳି ଦ୍ୱାରା କିଛି ମିଳେ। କାହିଁକିନା ଆମେ ଶୁଣନ୍ତୁ, ଆମେ ଯେତେବେଳେ ଦୁର୍ଗା ପୂଜା କରୁଛୁ, ଆମେ ସେଠି ଉପବାସରେ ରହୁଛୁ, ଶେଷରେ ଦେଖିଲା ବେଳକୁ ରାତି 12ଟା ବେଳେ ଗୋଟେ ସନ୍ଧି ପୂଜା କହିକି ସେଇଟା ଗୋଟେ ବଳିଟାକୁ ଦିଆଯାଉଛି। ଇଏ ଦେଖନ୍ତୁ, ତାପରେ ଆମେ ଯେଉଁ ମୋର ଧାରଣା ଥିଲା ଯେ ଏଇଟା ଅଶିକ୍ଷିତ ଲୋକମାନେ କରନ୍ତି ବା ଦରିଦ୍ର ଲୋକମାନେ, ସେ କଥା ମଧ୍ୟ ପ୍ରମାଣ ହେଇଗଲା ଯେ ଯେତେବେଳେ ଏ ବର୍ଷ ଜଣେ 11 ଜଣ ଲୋକ, ସାମ୍ଭ୍ରାନ୍ତ ବଂଶର ଲୋକ, ପାଠଶାଠ ପଢ଼ିଥିବା ଲୋକ, ପ୍ରତିପତ୍ତି ଥିବା ଲୋକ, ଧନଶାଳୀ ଲୋକ, ଏମାନେ 11 ଜଣ ସୁଇସାଇଡ଼ କଲେ। ତେଣୁ ଆମ କଥା ହେଉଛି ଯେ ଏ ବ୍ୟବସ୍ଥାଟାକୁ ଆମେ କେମିତି ଗୋଟେ ଲୋକଙ୍କୁ କହିବା ନା ଏମିତି ହୁଏନି, ତମେ ଯଦି ଭଲ ପରୀକ୍ଷାରେ କରିବ ତାହେଲେ ଚାକିରିଟେ ପାଇବ, ଯଦି ଚାକିରି ପାଇଁ ପରୀକ୍ଷା ଦେଉଛ କି ଯାହା ପାଇଁ ହେଲେ ତାର ଦରକାର। ଏଇ ଠାକୁରଙ୍କର କୃପା କଥା ଯଦି ଆମ ମନରୁ କାଢ଼ି ଦିଆଯିବ, ଶୁଣ, ଆମେ ବି ଠାକୁରଙ୍କୁ ବିଶ୍ୱାସ କରୁ, ସକାଳୁ ଉଠିଲେ ମୁଣ୍ଡିଆଟେ ମାରୁ, ସନ୍ଧ୍ୟାବେଳେ ଧୂପ ଟିକେ ଦେଉ, ତାମାନେ ଆମ ଠାକୁରଙ୍କୁ ଛାଡ଼ି ଦେଉ। କିନ୍ତୁ ଏଇ କଥାକୁ ଯଦି ଆମେ କୋର୍ସ ଅଫ୍ ଷ୍ଟଡି ରଖିବା, ପିଲାଙ୍କୁ ପଢ଼େଇବା, ଯାହା ଆପଣ କହୁଥିଲେ ଯେ ପେନୁ କଥା ଯେ ହଳଦୀ ବଳି, ତେଣୁ ମାଟି ଦେବତାର କଥା, ଇଏ ଯଦି ସେଇ ତ ତାକୁ ବୋଧେ ସିଲାବସରୁ କାଢ଼ି ଦିଆଗଲା।
ମାଟି ଦେବତାର ପୂଜାର ଉପାଖ୍ୟାନ।
ତେଣୁ ବର୍ତ୍ତମାନ ଆମକୁ ପାଠ୍ୟକ୍ରମ ଜରିଆରେ ଏବଂ ବିଭିନ୍ନ ସୋ କଲ୍ଡ ତାନ୍ତ୍ରିକ ବା ଯେଉଁମାନେ କହୁଛନ୍ତି ନୈଷ୍ଠିକ ପଣ୍ଡିତ ବା ତାକୁ ଆପଣ ଯାହା ନାଁରେ ବି କୁହନ୍ତୁ, ସେମାନଙ୍କୁ ଦାୟୀ କରାଯାଉ ଏବଂ ଆପଣ ଆଇନରେ ଗୋଟେ ବ୍ୟବସ୍ଥା ଅଛି।
କିନ୍ତୁ ସାର୍, ଅନେକ ଅନେକ ଶିକ୍ଷିତ ଲୋକ ୟା ଭିତରକୁ ଆସୁଛନ୍ତି ଏବଂ କୋଉ ଜାଗାରେ ସେ ବିଶ୍ୱାସଟି ଜନ୍ମିଛି ଯେ ପ୍ରକୃତରେ ୟା ଦ୍ୱାରା କିଛି ହୁଏ,
ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ସେଇ କଥା ଆପଣ କହୁଥିଲି, ମୁଁ ସେଇ କଥା କହୁଥିଲି ପରା, ଆପଣ ଯେତେବେଳେ ବଳିଟା ଶାସରେ ପୂଜା ହେଲା ପରେ ଆପଣ ମାନେ କେତେ ଲୋକ କ'ଣ ଛେପ ନ ଢୁକିକି କ'ଣ ତାକୁ ଉପାସ କରୁଛନ୍ତି, କେତେ ଲୋକ କ'ଣ ସର୍ବତ ଫର୍ବତ ବି କରୁଛନ୍ତି, ଆପଣ ଶେଷରେ କ'ଣ ହେଲା ନା ଏଣ୍ଡିଙ୍ଗଟା କ'ଣ ହେଲା ଯେ ଯେମିତି ଆମର ଗୋଟେ ଷ୍ଟୋରି ଦେଖୁଛନ୍ତି ତାର ଏଣ୍ଡିଙ୍ଗଟା ହେଉଛି, ଆମ ଏଣ୍ଡିଙ୍ଗଟା କ'ଣ ହେଲା ନା ବଳିଟା ଦିଆହେଲା। ତେଣୁ ଗୋଟେ ବଳିଟା କଥାଟା ଆମ ମନ ଭିତରେ ରହିଲା କି ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ ବଳି କଥାଟା ଗୋଟେ ଜାଣିଲେ ଯେ ବଳିଟା କ'ଣ, ଏଟା ଗୋଟେ ନାଇଁ ବଳିଟା ମାନେ ଏଇଆ ଯେ ମାନେ ଠାକୁରାଣୀକୁ ସବୁ ହେଲା ପରେ ଯଦି ବଳିଟା ନ ଦିଆଯିବ ଠାକୁରାଣୀ ସନ୍ତୁଷ୍ଟ ହେବେନି, ଆଉ ପୂଜା ସିଦ୍ଧି ହେବନି, ଆପଣ ମନସ୍କାମନା ପୂର୍ଣ୍ଣ ହେବନି।
ପୂଜା ସିଦ୍ଧି ହବନି।
ପୂଜା ସିଦ୍ଧି ନ ହଉ ସେଇଟା ବଡ଼ କଥା ନୁହଁ, ସିଦ୍ଧିଟା ହେଉଛି ଆପଣଙ୍କ ଯୋଉ ମନସ୍କାମନା କରୁଛନ୍ତି ଯେ ଏ ବର୍ଷ ମୋ ଝିଅକୁ ଯେମିତି ଗୋଟେ ଭଲ ବରଟେ ଖୋଜି ଖୋଜି ଆସି ମୋ ପିଣ୍ଡାରେ ପହଞ୍ଚିବ। ଆପଣ ଶୁଣନ୍ତୁ, ସେଥିପାଇଁ କୁହାଯାଉଛି ନା ଯେ ନା ସେ କଥା ତ ମୁଁ ଶୁଣନ୍ତୁ, ମୁଁ ତ ହେତୁବାଦୀ ବନ୍ଧୁମାନେ କହିବେ, ମୋ କହିବା କଥା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି ଯେ ମୁଁ ଆଇନଜୀବୀ ଛାଡ଼ି ଦିଅନ୍ତୁ, ମୁଁ ଜଣେ ଭାରତର ନାଗରିକ ବା ଜଣେ ଲୋକ ହିସାବରେ ଏତିକି କହୁଛି, ମୁଁ ବି ଘରେ ପୂଜା କରେ, କିନ୍ତୁ ମୁଁ ଘରେ ପୂଜା କରେ ମୋ ମନରେ ଶାନ୍ତି ପାଇଁ, କିମ୍ବା ମୋର ଯେଉଁ ପାରମ୍ପରିକ ଭାବରେ ଯେଉଁ ଘରେ ପୂଜା ହେଉଛି ତାକୁ ମୁଁ ପୂଜା କରେ, କିନ୍ତୁ ଏଇ ଯେଉଁ ଅନ୍ଧବିଶ୍ୱାସ ବା ମନସ୍କାମନା ରଖିକିରି କିମ୍ବା ଆପଣମାନଙ୍କର ଆଉ ବି ଯାହା କୁହନ୍ତୁ ଏଗୁଡ଼ିକ ଯେମିତି ନ, ତେଣୁ ମୋ କଥା ଏଇ ଯେଉଁ ଆମର ଆପଣ ଯଦି ଏଇ କଥା ଯଦି ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ ଯେ ଯାହା ଲେଖା ହେଇଛି ଆମର ଯେଉଁ ମନ୍ତ୍ର ଯେଉଁ ସବୁ ହଉଛି ସେଗୁଡ଼ାକ ଟିକେ ତାକୁ ଆପଣ ଏଇ
ନା ସାର୍, କେବେ ପହଞ୍ଚିଛି କି ଆସିକି ପିଣ୍ଡାରେ? ସେଇଥିପାଇଁ ଏ ବିଶ୍ୱାସଟି ଜଣକ ପରେ ଜଣେ ମାଡ଼ି ଆସିଛି। ଓକେ, ଶ୍ରୀଯୁକ୍ତ ସୁତାର, କିନ୍ତୁ ଏଇ ଯୋଉ ଧର୍ମ କଥା ଉଠିଲେ, ଏ କୁସଂସ୍କାର ଗୁଡ଼ିକ କାହିଁ ତା ସହିତ ଯୋଡ଼ି ହେଇଯାଏ ସମାନ୍ତରାଳ ଭାବେ କୁହନ୍ତୁ ବା ତା ସହିତ ସବୁବେଳେ ଯୋଡ଼ି ହେଇକି ଥାଏ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଧର୍ମ ସହିତ ଯୋଡ଼ା ହେଇଥିବାର ଗୋଟେ ଘଟଣା। ଆପଣ ଦେଖିବେ ଏଇ ବଳି ଗୁଡ଼ିକ ଯେମିତି ଆପଣ ମେରିଆ ବଳି ଆସିଛି, ଧର୍ମ ସହିତ ଯୋଡ଼ା ହେଇକି ଅଛି ଏବଂ କୁସଂସ୍କାର ତା ସହିତ ବି ଯୋଡ଼ିଛି। ଆପଣ ଦେଖନ୍ତୁ, ହଜାର ହଜାର ପଶୁପକ୍ଷୀଙ୍କୁ ବଳି ଦିଆହେଉଛି ବିଭିନ୍ନ ମନ୍ଦିରରେ ସବୁ।
ଏକ୍ଜାକ୍ଟଲି।
କାହିଁକି ବଳି ଦିଆହେଉଛି? ବଳି ଯେମିତି ଭାଇ କହିଲେ କି ଆମେ ଗୋଟେ କ'ଣ ପାଇବା ପାଇଁ, ଆମର ମନସ୍କାମନା ପୂର୍ଣ୍ଣ ହେବ, ସେଥିପାଇଁ ଆମେ ଗୋଟେ ବଳି ଦେବା ପାଇଁ ଚାହୁଁଛୁ। ତେଣୁ ଆମେ କାମ କରୁ ବା ନ କରୁ, ଯୋଉଥିପାଇଁ ମନସ୍କାମନା କରିବା ପାଇଁ ଚାହୁଁଛୁ ସେ ପାଇଁ ଆମେ କିଛି ଉଦ୍ୟମ କରୁ ବା ନ କରୁ, ଆମେ ଯଦି ଗୋଟେ ବଳି ଦେଇଦେବା ଠାକୁରଙ୍କୁ, ତାହେଲେ ଆମକୁ ଆମର ମନସ୍କାମନା ପୂର୍ଣ୍ଣ ହେବ।
ସାର୍, ଆପଣ କ'ଣ କହୁଛନ୍ତି ବଳି ଯୋଉମାନେ ଦଉଛନ୍ତି ବା ବିଶ୍ୱାସ ରଖନ୍ତି ସେମାନେ କିଛି କାମ କରୁନାହାନ୍ତି?
କୌଣସି ଶୁଣନ୍ତୁ, କାମ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ଅଜ୍ଞତା ଅଛି ଯେ ମୁଁ ଗୋଟେ ବଳି ଦେଲେ ମୋର କାମ ସିଦ୍ଧି ହେବ, ମୋର କାମ ପୂରଣ ହେବ ବା ମୁଁ ଚାକିରି ପାଇବି, ମୋ ପିଲା ବାହା ହେଇଯିବ, ଏଇ ଯୋଉ ଧାରଣା ସେମାନଙ୍କ ଭିତରେ ଯୋଉ ଗୋଟେ ବଦ୍ଧମୂଳ ଧାରଣା ରହିଛି, ଏଇଟା ହେଉଛି ଅଜ୍ଞତା। କେହି ଜଣେ ଗୋଟେ ବଳି ଦେଇଦେଲେ ବା କାହାକୁ ଲାଞ୍ଚ ଦେଇଦେଲେ କୋଉ ଭଗବାନଙ୍କୁ, ଠାକୁରଙ୍କୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେବନି।
କିନ୍ତୁ ସାର୍, ଆପଣ କୁହନ୍ତୁ ଯେ କୋଉ ଷ୍ଟେଜରେ ତା ମାଇଣ୍ଡ ଭିତରେ ଏଇ କଥାଟି ପ୍ରବେଶ କରୁଛି, ଯେତେବେଳେ ସେ ଦେଖୁଛି ଯେ ଅନ୍ୟ ଗୋଟେ ଜାଗାରେ ଜଣେ ବଳି ଦେଇଛି ବା ତାର ଗୋଟେ କୌଣସି କାର୍ଯ୍ୟ ସିଦ୍ଧି ହେଉଛି, ସେ ଯେତେବେଳେ ସେଇ କଥା ଆଉ ଗାଥାଟି ତା ଆଗରେ କହୁଛି, ସେତେବେଳେ ତା ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି କି ମୁଁ ଗୋଟେ ବଳି ଦେବି, ମୋ ମାନସିକ ପୂରଣ ହବ।
ଏଇ ହଁ, ଏଇଟା ଗୋଟେ ଦୀର୍ଘ ଦିନ ଧରିକିନି ଗୋଟେ ହଜାର ହଜାର ବର୍ଷ ଧରି ଗୋଟେ କନସେପ୍ଟଟା ତା ମନ ଭିତରେ ଗୋଟେ ବସା ବାନ୍ଧିକି ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆସି ଆସି ପାଣି କଖାରୁ ପର୍ଯ୍ୟନ୍ତ ଆସିଲାଣି। ଆପଣ ବଳି ଦେବା କଥା କୁକୁଡ଼ା, ଛେଳି, ମେଣ୍ଢା, ଏ ପରେ ପାଣି କଖାରୁ, ନଡ଼ିଆ ବଳି ଦେବା ପର୍ଯ୍ୟନ୍ତ ଆସିଲାଣି। କିନ୍ତୁ ବଳି ଦେବା ପାଇଁ ତାର ମନରେ ଅଛି ଯେ ବଳି ଦେବା। ଆମକୁ ବୁଝିବା ପାଇଁ ପଡ଼ିବ, କୌଣସି ବଳି ଦେଲେ, ସେ ପାଣି କଖାରୁ ହଉ ବା ଛେଳି ହଉ ମେଣ୍ଢା ହଉ, କୌଣସି ବଳି ଦେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ନାହିଁ। ତାପରେ 2 ନମ୍ବର କଥା ହେଉଛି, ଆମେ ଯଦି ଭାବୁଛନ୍ତି ଯେ ଆମେ ହଜାର ପ୍ରତ୍ୟେକ ଦିନ ଆମେ କୁକୁଡ଼ା ଏତେ ମାରୁଛେ, ଚିକେନ ଖାଉଛେ, ଛେଳି ମାରୁଛେ, ଚିକେନ ଖାଇବା ଛେଳି ମାରିବା ଆଉ ବଳି ଭିତରେ ତଫାତ ଅଛି।
ଏକ୍ଜାକ୍ଟଲି।
କାରଣ ବଳି ସହିତ ଗୋଟେ ଅନ୍ଧବିଶ୍ୱାସ ଜଡ଼ିତ ଅଛି ଯେ ମୁଁ ଏଇଟାକୁ ମାରିଲେ ମୋର କିଛି ମନସ୍କାମନା ପୂର୍ଣ୍ଣ ହେବ। ଚିକେନ ମାରିବା ସହିତ ଗୋଟେ ଖାଇବାର ସମ୍ପର୍କ ଅଛି। ମୁଁ ମାରିଲି, ସେଟାକୁ ଖାଇଲି, ସେଟା ଜୀବ ପ୍ରତି ନିର୍ଦ୍ଦୟ ଠିକ ଅଛି, କିନ୍ତୁ ତା ଭିତରେ ଅନ୍ଧବିଶ୍ୱାସ ନାହିଁ। ତ ଆମେ ଗୋଟେ ଲୋକ ଭାବୁଛି ଯଦି ଗୋଟେ କୁକୁଡ଼ା ମାରିଦେଲେ ତାର ଏଇ ମନସ୍କାମନା ପୂର୍ଣ୍ଣ ହଉଛି, ତାହେଲେ ମଣିଷଟା ମାରିଦେଲେ ତାଠାରୁ ଅଧିକ ମନସ୍କାମନା ପୂର୍ଣ୍ଣ ହବ ବା ପୋତା ଧନ ମିଳିବ, କି ମୋ ପିଲା ଯଦି ଛୋଟା ହେଇଛି ସିଧା ହେଇ ଚାଲିବ। ଏଇ ଯୋଉ ଧାରଣା ତା ମନ ଭିତରେ ଅଛି, ଆଉ ଏଇଟା ଗୋଟେ ଅଜ୍ଞତା।
କିନ୍ତୁ ସେଇ ଧାରଣାକୁ ଆଉ ଟିକେ ଅଧିକ ପ୍ରେରିତ କରିବା ପାଇଁ ଏମାନେ କାଟାଲିଷ୍ଟ ସାଜୁଛନ୍ତି କି, ଏଇ ଯୋଉ ସେଫ୍ ସାଇଡ୍ ଗଡ୍ କୁହନ୍ତୁ ବା ତାନ୍ତ୍ରିକର କଥା କୁହନ୍ତୁ?
ଆମର ପଣ୍ଡା, ପୁରୋହିତ, ଧର୍ମଯାଜକ ଏମାନେ ସମସ୍ତେ ଚାହୁଁଛନ୍ତି, କାରଣ ଏଇ ବଳିଟା ଦେଲେ, ଗୋଟେ ମେଣ୍ଢା ବଳି ଦେଲେ 400 ଟଙ୍କା ଗୋଟେ ମନ୍ଦିରକୁ ପୂଜାରୀ ପାଇବ, ଘାତକଟା ପାଇବ। ତେଣୁ ସେଟା ତାଙ୍କର ଇନକମ୍ ହଉଛି। ଏବଂ ଯୋଉମାନେ କହୁଛନ୍ତି ଆମେ ଆମିଷ ଖାଉନୁ, ତାଙ୍କୁ ଏ ପ୍ରସାଦ ନାଁରେ ଗୋଟେ ଖାଇବା ସୁଯୋଗ ବି ଜୁଟିବ। ତେଣୁ ଏ କଥାଟାକୁ ଚଲେଇ ରଖିବା ପାଇଁ ସେମାନଙ୍କର ଗୋଟେ ଚକ୍ରାନ୍ତ ଅଛି।
ଓକେ, ଏମାନଙ୍କର ଗୋଟେ ଚକ୍ରାନ୍ତ କି ପ୍ରକୃତରେ ଏ ଗୋଟେ କଥା ସାମ୍ନାକୁ ଆସୁଛି ଏବଂ ସେମାନଙ୍କର ହାତ କେତେ ବା ପ୍ରୋତ୍ସାହିତ ସେମାନେ କେତେ କରୁଛନ୍ତି, ଯୋଉ କଥା ମ୍ୟାଡାମ ଲିଙ୍କନ ସୁବୁଧି ମଧ୍ୟ ଉଠାଉଥିଲେ ଯେ ପ୍ରକୃତରେ ସେଇମାନେ ଅଧିକ ପ୍ରୋତ୍ସାହିତ କରୁଛନ୍ତି ଯୋଉମାନେ ଏ ଶିଶୁ ବଳି ଭଳି କଥାକୁ ବା ନରବଳି ଭଳି କଥାକୁ ଆଗକୁ ବଢାଉଛନ୍ତି।
ଏଟା ଧର୍ମରେ
ବଲାଙ୍ଗୀରର କିଛି ଲୋକ ଏ ସମ୍ପର୍କରେ ମଧ୍ୟ ମତ ଦେଇଛନ୍ତି, ଯୋଉ ଜିଲ୍ଲାରୁ ଏଭଳି ଏକ ଘଟଣା ଆସିଛି ସେଠିକାର ଲୋକମାନେ କେତେ ସଚେତନ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା ତାଙ୍କ ସହିତ କଥା ହେଇଛନ୍ତି, ଟିକେ ଶୁଣିନେବା କଣ କହିଛନ୍ତି ସେମାନେ।
ଆଜିର ବିଜ୍ଞାନ ଯୁଗରେ ମଧ୍ୟ ମଣିଷ ଅନ୍ଧବିଶ୍ୱାସର ଅନ୍ଧଗଳିରେ ପଡ଼ି ମଣିଷ ଭଳି ଲୋକଙ୍କୁ ମଧ୍ୟ ବଳି ଦେବାକୁ ପଛଉ ନାହିଁ। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲା କ'ଣ ପୁରା ରାଜ୍ୟକୁ ଦୋହଲାଇ ରଖିଛି। ନିଜର ମାନସିକ ପୂରଣ ପାଇଁ ନିଜ ଭାଇକୁ ନିଜେ ବଳି ଦେଲେ। ଏ ସମ୍ପର୍କରେ ଅଧିକ ତଥ୍ୟ ଆଲୋଚନା କରିବା ପାଇଁ ଆମେ ଆଜି ଅଛୁ ଟିଟଲାଗଡ଼ର କୋର୍ଟ ପରିସରରେ।
ଟିଟଲାଗଡ଼ ହେଉଛି ଆଦିବାସୀ ବହୁଳ ଅଞ୍ଚଳ। ଆବାହମାନ କାଳରୁ ଏଠାକାର ଅଧିକାଂଶ ଅଞ୍ଚଳର ଅଧିକାଂଶ ଗାଁର ଗଉଁତିଆ କନ୍ଧ ସମ୍ପ୍ରଦାୟର ଲୋକ ଏବଂ ଆଦିବାସୀମାନେ ଦେବୀ ପୂଜା ଉପରେ ବେଶୀ ବିଶ୍ୱାସ ରଖନ୍ତି। ସେଥିପାଇଁ ଦଶହରା ସମୟରେ ଆବାହମାନ କାଳରୁ ବଳି ପ୍ରଥା ଚଳି ଆସିଛି ଯେ, ଏବଂ ପୁରୁଣା ଲୋକମାନେ, ବୟସ୍କ ଲୋକମାନେ କହନ୍ତି ଟିଟଲାଗଡ଼ ଅଞ୍ଚଳରୁ ଏକ କନ୍ଧା ଅଞ୍ଚଳ ବୋଲି କହନ୍ତି, ଯେହେତୁ ଏଠି ଅଧିକାଂଶ ଅଞ୍ଚଳର ଅଧିବାସୀ କନ୍ଧ ସମ୍ପ୍ରଦାୟ ଏବଂ ଆଦିବାସୀ ସମ୍ପ୍ରଦାୟର।
ସେ ଆଗର କଥା ଥିଲା, ବର୍ତ୍ତମାନ ଯୁଗରେ ଏସବୁର ଆଉ ବିଶ୍ୱାସ ଲୋକ ନାହିଁ। ଆଉ ବଲି ପ୍ରଥା ହେବା କଥା ନୁହେଁ, ଆଉ ମନୁଷ୍ୟ ବଲି ତ ଷ୍ଟ୍ରିକ୍ଟଲି ମନା ହେବା କଥା।
ମା କେବେ ବଲି ମାଗେ ନାହିଁ। ମା ଗତ କିଛି ଦିନ ତଲେ ଆମ ଟିଟଲାଗଡ଼ ଅଞ୍ଚଳ ସେନେଗାଲା ଗାଁରେ ଗୋଟିଏ ନିରୀହ ଶିଶୁରକୁ ବଲି ଦିଆଯାଇଛି। ତ ସେଥିର୍ଲାଗି ଆମର ଏ ଅଞ୍ଚଳର ଯେହେତୁ ଜଣକେ ଜ୍ୱର ଆଣିଲା ପରେ ଗୁଣିଆକେ ପାଖକୁ ଜନ୍, ଡକ୍ଟରଖାନାକେ ଆସବା ଲାଗି କୁଣ୍ଠାବୋଧ କରନ୍। ଜଣେକେ ମୁଡ ଦୁଖାଲେ ଗୁଣିଆ ପାଖେ ଜନ୍, ଡକ୍ଟରଖାନା କୁଣ୍ଠାବୋଧ କରନ୍। ଲେକିନ୍ ଆମ ଏ ଅଞ୍ଚଳରେ ସଚେତନତା ନାହିଁ।
ସଚେତନତାର ଅଭାବ ଏବଂ ଲୋକଙ୍କର ଆଗ୍ରହ ମଧ୍ୟ, ସେମାନଙ୍କୁ ଆଗ୍ରହ ମଧ୍ୟ କରିବା ପାଇଁ ସେ ସଚେତନତା ଜରିଆରେ ଏବଂ ଶିକ୍ଷା ଜରିଆରେ ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଉଚିତ। ଏବଂ ଏଭଳିଆ ଯେଉଁ କୁସଂସ୍କାରର ବଶବର୍ତ୍ତୀ ହୋଇକରି ଯେଉଁମାନେ ଯାହା କାଣ୍ଡ ଭିଆଉଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଉଚିତ ମଧ୍ୟ, ଯାହାକି ଗୋଟେ ଉଦାହରଣ ହେବ ଏବଂ ଅନ୍ୟମାନେ ସେଥିରୁ ବିରତ ରହିବେ।
ମୋର୍ ମତରେ ତ ବଳି ବୋଇଲେ ଦେବୀକୁ ବୁଝାଏ। ଆଉ ଆମର ଯେଉଁ ଗୋଟେ ଅନ୍ଧବିଶ୍ୱାସ ଯେ ସେ ଅନ୍ଧବିଶ୍ୱାସକୁ ନେଇକରି ଆମେ ବିଭିନ୍ନ ପ୍ରକାର ବଳି ଦେଇଥାଉ, ଆଉ ମନର ଶାନ୍ତି ପାଇଁ ସେଟା ବଳି ଦିଆ ହେଇଥାଏ। କିନ୍ତୁ ମୋ ମତରେ ମାଆଙ୍କୁ ଆତ୍ମା ସହିତ ଯଦି ଡକାଯାଏ ତାହେଲେ ମା ନିଶ୍ଚିତ ଭାବରେ ଶୁଣିବେ।
ଯାହା କହୁଥିଲେ ପୁରୁଣା କାଳର ବିଶ୍ୱାସ ଏବେ ବି ଦୂରୀଭୂତ ହେଇନାହିଁ। ୟାକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ସବୁ ସ୍ଥାନରେ ସବୁ ସ୍ତରରେ ଉଦ୍ୟମ ଆବଶ୍ୟକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ମା କେବେ ବଳି ମାଗେନା ଏ କଥା ଆସୁଛି ଏବଂ ଲୋକମାନେ ମଧ୍ୟ ଏ କଥାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ଅନେକ ଲୋକ କିନ୍ତୁ ସେଇ ମନ ଭିତରେ ଅଛି ଯେ ପ୍ରକୃତରେ ମା ବଳି ଚାହେଁ ଏବଂ ମା ବଳି ଦେଲା ପରେ ମା ପାଖରେ ଏବଂ ଶାନ୍ତି ମଧ୍ୟ ଫେରି ଆସି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଗୋଟେ ଛୋଟ ବ୍ରେକ୍ର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ। ମ୍ୟାଡାମ ଲିଙ୍କନ ସୁବୁଧି ମଧ୍ୟ ୟାପରେ ମତ ରଖିବେ ଏବଂ ଆପଣମାନେ ମଧ୍ୟ ଆମକୁ ଫୋନ କରିବେ ଏବଂ ସୋସିଆଲ ମିଡିଆ ଆମେ ଆଲୋଚନା କରୁଛେ ନର ରାକ୍ଷସ ସମ୍ପର୍କରେ। ମ୍ୟାଡାମ ଲିଙ୍କନ ସୁବୁଧି, ଯୋଉ କଥା ଆପଣ ଉଠେଇଥିଲେ ଯେ ଯୋଉ ବାବାମାନଙ୍କର କଥା ବା ତାନ୍ତ୍ରିକ ମାନଙ୍କର କଥା, ସେମାନେ ପ୍ରୋତ୍ସାହିତ କରନ୍ତି, ସେମାନେ ଗୋଟେ ଉତ୍ପ୍ରେରକ ସାଜନ୍ତି ଏଇଭଳି ଏକ କୁପ୍ରଥାକୁ ବା ଅନ୍ଧବିଶ୍ୱାସକୁ ଆଗକୁ ବଢ଼ାଇବା ପାଇଁ, ତ ଏମାନଙ୍କ ଉପରେ କେମିତି ରୋକ ଲଗାଯାଇ ପାରିବ ବା କେତେ ରୋକ ଲଗାଯାଇ ପାରୁଛି ବୋଲି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ଶୁଣନ୍ତୁ, ନିୟମ କାନୁନ ଆଇନ ବୋଧହୁଏ ଆମ ଭାରତ ବର୍ଷରେ ଯେତିକି ଅଛି ଅନ୍ୟ କୌଣସି ଦେଶରେ ଏତିକି ଥିବ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟନ୍ତ ବୁଲିକି ଆସିଲା ପରେ ବି ମୋତେ ଲାଗିଲା ବୋଧହୁଏ ଆମ ଭାରତରେ ସମ୍ବିଧାନ ଆମକୁ ଯଥେଷ୍ଟ ପ୍ରୋଟେକ୍ସନ୍ ଦେଇଛି, ବହୁତ ଷ୍ଟ୍ରଙ୍ଗ ଆକ୍ଟ ଆଇନ କାନୁନ ବନେଇକି।
ଏବଂ ପ୍ରତି ରାଜ୍ୟରେ ଯେମିତି ଆମେ ମହାରାଷ୍ଟ୍ର ଦେଖିବା କିମ୍ବା କର୍ଣ୍ଣାଟକ ଦେଖିବା, ବିଭିନ୍ନ ଜାଗାରେ ବହୁତ ସାରା ଷ୍ଟେଟ୍ ବି ନିଜେ ରାଜ୍ୟ ତାକୁ ଗୋଟେ ପାଦ ଆଗକୁ ଯାଇକି ଏସବୁକୁ ଅନ୍ଧବିଶ୍ୱାସକୁ ରୋକିବା ପାଇଁ କିଛି କିଛି ଆଇନ ବନେଇଛି।
ଏକ୍ଜାକ୍ଟଲି।
କିନ୍ତୁ ଆଇନଟା ଗୋଟେ ବାଟରେ ଯେତେବେଳେ ହୁଏ, ଧର୍ମ ଆଗରେ, ଅନ୍ଧବିଶ୍ୱାସ ଆଗରେ, ଧର୍ମଠୁ ବି ଆଗକୁ ଅନ୍ଧବିଶ୍ୱାସ ପାଦେ ଆଉ ଆଗକୁ ଥାଏ। ସେ ଅନ୍ଧବିଶ୍ୱାସଟା କିଏ କରେ? ଆମେମାନେ। ଆମେ ଯେପର୍ଯ୍ୟନ୍ତ ଏତିକି ବୁଝି ନାହୁଁ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଜିକା ଡେଟ୍ରେ ଆମେ ଚନ୍ଦ୍ରକୁ ଯୋଉଠି ଚନ୍ଦ୍ର ପୂଜା କରୁଛେ, ଇଏ କରୁଛେ, ସେଠି ଜହ୍ନକୁ ଆମେ ଜହ୍ନରେ ଜାଗା କିଣିବା ବ୍ୟବସ୍ଥା କଲେଣି, କିନ୍ତୁ ଆଜି ବି ଆମେ ଜହ୍ନକୁ ଗୋଟେ ଦେବତା ମାନି ପୂଜା କରୁଛେ। ସେଇଭଳି ପରିସ୍ଥିତିରେ ଠିକ ଅଛି, ଗୋଟେ ବିଶ୍ୱାସ ସେଇଭଳି ଯେମିତି ରଖିଛେ ଆମେ, ଭଗବାନର ବିଶ୍ୱାସ କିମ୍ବା ଆସ୍ଥା ଉପରେ କାହିଁକି ବିଶ୍ୱାସ ରଖନ୍ତି? ମନକୁ ଶାନ୍ତି ଦେବା ପାଇଁ ଏବଂ ଶାନ୍ତି ଭାଇଚାରା ବଢ଼େଇବା ପାଇଁ, ନା କି ଅଶାନ୍ତି ବଢ଼େଇବା ପାଇଁ ଏବଂ ମଣିଷ ମାରିବା ପାଇଁ। ଏଠି ଗୋଟେ ଶିଶୁ ହେଉ, କନ୍ୟାଟିଏ ହେଉ କିମ୍ବା ମଣିଷଟିଏ ହେଉ, ଯେତେବେଳେ ଆମେ ମଣିଷ ବଳି ଚଢ଼ଉଛେ, କେତେ ବଡ଼ ପାପ କରୁଛେ, ଜୀବ ଗୋଟେ ହତ୍ୟା କରୁଛେ। କ'ଣ ପାଇଁ ନା ମୋ ମନୋକାମନା ପୂରା ହେବ। ମୋ ମନୋକାମନା ପୂରା କରିବା ପାଇଁ ଯଥେଷ୍ଟ ବାଟ ଅଛି।
କିନ୍ତୁ ଯୋଉମାନେ ପ୍ରୋତ୍ସାହିତ କରୁଛନ୍ତି ସେମାନେ କେତେ ପାପୀ?
ସେମାନେ ଶୁଣନ୍ତୁ, ସିଏ ତ ନିଜକୁ ଭଗବାନ ଆପଣଙ୍କ ଆଗରେ ସାଜିବାକୁ ଚାହୁଁଛନ୍ତି। ତେଣୁ ସେ ଆପଣଙ୍କର କେମିତି କାମ ହବ, କ'ଣ ହବ, ଭଗବାନ ହିଁ ଜାଣନ୍ତି। ଗୋଟେ ପ୍ରଶ୍ନ ଆମେ ସମସ୍ତେ କରୁଛେ ଯେ ଏମିତି ବଳି ଦେବା ଭିତରେ କେତେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଲାଣି? ଯୋଉ ଆମେ ଯଦି ରେକର୍ଡ କାଢୁଛେ, ସେ ସାର୍ କହିଲା ଭଳିଆ ଯେ 50-51ଟି ଲୋକ, ବୋଧହୁଏ ଗୋଟେ ଅନୁସନ୍ଧାନ ତା ଭିତରେ ଆନାଲିସିସ୍ ଚାଲିବା ନିହାତି ଦରକାର, ଆଉ ଯୋଉଟା କି ଆମେ ଉପସ୍ଥାପନା କରିପାରିବା ମିଡିଆରେ ଲୋକଙ୍କ ଆଗରେ ଯେ 51ଟି ଲୋକ ବଳି ଚଢେଇଥିଲେ ତାଙ୍କ ମନସ୍କାମନା ପୁରା କରିବା ପାଇଁ, କିନ୍ତୁ ଏଭଳି ହେଲାନି।
ଆଚ୍ଛା,
ଆଉ ଏଇ ଯୋଉ ତାନ୍ତ୍ରିକ ବାବା ମାତା ମାନେ ଥାଆନ୍ତି, ସେମାନେ ତାଙ୍କ ସ୍ୱାର୍ଥ ପାଇଁ ସେମାନେ କେବେ ବଳି ଦେବେ? ତାଙ୍କୁ ଡାକନ୍ତୁ, ସିଏ ନିଜେ ବଳି ଦେବେ। ସେମାନେ କାହିଁକି ନା ପାପର ଭାଗ ନେବେନି, ସେମାନେ ଆଇନ କାନୁନରେ ଦୋଷୀ ହେବେନି। ତେଣୁ ଆପଣଙ୍କୁ କହିବେ ଯେ ଏଇ କାମଟା କରିଦବ, ତାହେଲେ ତମର ଏଇଟା ପୁରା ହବ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଏଇଟା ଭୁଲ କେତେବେଳେ ବାହାରିବ? ଯେତେବେଳେ ଆମେମାନେ ବୁଝିବା। ଆମେ ବୁଝିବାକୁ ନାରାଜ ଅଛେ।
ଲାଭ କଣ ହେଇଥାଏ ସେମାନଙ୍କର, ସେ ତାନ୍ତ୍ରିକ ମାନଙ୍କର କିଛି ଟଙ୍କା ନା ଆଉ କିଛି?
ତାଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ଦେଖନ୍ତୁ, ଟଙ୍କା, ସାର୍ ଯେମିତି କହିଲେ ଯେ ତାଙ୍କ ଫିସ୍ଟା ସବୁଠୁ ଅଧିକ। ଆମେ ନଡ଼ିଆ ଭୋଗ କରିବା ପାଇଁ ଯଦି 10 ଟଙ୍କା ଦଉଛେ, 20 ଟଙ୍କା ଫିସ୍ ଅଛି। ସେଇଭଳି ଯଦି ଗୋଟେ ବଳି ଦଉଛନ୍ତି, ଆଜି ଓଡ଼ିଶା ହଉ କିମ୍ବା ଭାରତବର୍ଷରେ ଏମିତି ଅନେକ ରାଜ୍ୟ ଅଛି, ପାଖାପାଖି ରାଜ୍ୟ ଗୁଡ଼ିକ, ଯେମିତି ଆମେ ୱେଷ୍ଟବେଙ୍ଗଲ ଦେଖୁ କି ଝାଡ଼ଖଣ୍ଡର ଗୋଟେ ଭାଗ ଅଛି, ବିହାରର ପୂର୍ବ ଭାଗ, ଉତ୍ତରପ୍ରଦେଶର ପୂର୍ବ ଭାଗ, ଏଇପଟେ ସବୁ ଏଇ ତାନ୍ତ୍ରିକମାନଙ୍କୁ ସେମାନେ ଗୋଟେ ବାହାନା ଖୋଜନ୍ତି ରୋଜଗାର କରିବା ପାଇଁ। ସେମାନେ ଏଇଭଳି ବଳି ଚଢ଼େଇବା ପାଇଁ ରୋଜଗାର କରିବେ। ତାପରେ ଆପଣ ଯୋଉ କୁକୁଡ଼ା ଆଣିଲେ, ଯେମିତି ସାର୍ କହିଲେ ଯେ ଆଇଁଷ, ଯୋଉମାନେ ନିରାମିଷ ଏଠି ଧର୍ମ କିମ୍ବା ଶାନ୍ତିରେ ବିଶ୍ୱାସ କରୁଛନ୍ତି, ଭେଜିଟେରିଆନ ଯୋଉମାନେ ଟର୍ନ କରୁଛନ୍ତି, ତାଙ୍କୁ ଯେମିତି ପୁଣି ନନ୍ ଭେଜିଟେରିଆନ କରିବେ, ଗୋଟେ ନିରାମିଷ ପ୍ରତି ତାଙ୍କର ଆମିଷ ପ୍ରତି।
ନାଇଁ, ଏ କଥା ବି ଚର୍ଚ୍ଚା ହୁଏ ଯେ ସେମାନେ ଯଦି ବଳି ଗୋଟେ ଦଉଛନ୍ତି ତାଙ୍କ ସାଧନାର ସିଦ୍ଧି ଆହୁରି ବଢୁଛି ବା ତାଙ୍କର ପାୱାର ଆଉ ଟିକେ ବଢିଯିବ, ଏ କଥା ବି ଚର୍ଚ୍ଚା ହେଇଛି।
ଶୁଣନ୍ତୁ, ସିଦ୍ଧି ଆଜିକା ଡେଟ୍ରେ ବି ଯଦି ଆମେ ଏହା ହିଁ ଭାବିବା, ଆମେ ବି ଏହା ହିଁ ବିଶ୍ୱାସ କରିବା, ତାଙ୍କ ସିଦ୍ଧିରେ ମାନେ ମଣିଷ ବଳି ଆମେ ଚଢେଇଲେ ତାଙ୍କୁ ସିଦ୍ଧି ମିଳୁଛି, ପାୱାର ବଢୁଛି। ପାୱାର ଏଠି ସାଇଣ୍ଟିଫିକ ଯଥେଷ୍ଟ ପ୍ରୁଫ ହେଇସାରିଲାଣି। ତଥାପି ଯଦି ଆମେ ଏଇଟା ବିଶ୍ୱାସ କରିବା, ସେମାନଙ୍କର ପ୍ରୁଫ ହଉଛି ଏଇଟା ଭୁଲ।
କିନ୍ତୁ ତଥାପି ବି ବିଜ୍ଞାନ ଉପରେ ସେମାନଙ୍କର ବିଶ୍ୱାସ ଭାରି ପଡୁଛି।
ସେମାନେ ଏଇଟା ଦେଖାନ୍ତି, ସେମାନେ ଏଇଟା ଦେଖାନ୍ତି କେବଳ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଉ ଗୋଟେ କଥା ଆସୁଛି ଯେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ମଧ୍ୟ ଏହାକୁ ନେଇ ଗୋଟେ ପ୍ରଥମେ ଆଇନ କରିଥିଲେ, ଇଏ ଏହାକୁ ନେଇକି ଗୋଟେ ଆଇନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କିଛି ରାଜ୍ୟ ଏ କଥାକୁ ଆଣୁଛନ୍ତି। କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ କହିଛନ୍ତି ମହାରାଷ୍ଟ୍ର ଡିଜି ଯେ ମର୍ଡର ତ କ୍ରାଇମ୍, ତ ଇଏ ବି ଗୋଟେ ମର୍ଡର, ଆକୁ କାହିଁକି ଗୋଟେ ସ୍ପେସିଫିକ କରାଯିବ, ଏ କଥା ମଧ୍ୟ କହିଥିଲେ, ଦ୍ୱିମତ ମଧ୍ୟ ଆ ଭିତରେ ଥିଲା। ତ ଇଏ କେମିତି ଦେଖୁଛନ୍ତି? ଇଏ କ'ଣ ପ୍ରକୃତରେ ଏ ଆଇନରେ ହୋଇପାରିବ ନା ଆପଣ ଦେଖୁଛନ୍ତି ଦୁଷ୍କର୍ମ ମାମଲା ପାଇଁ କଠୋର ଆଇନ ଆସିଲା, ସେ ତ କମିବାର ନା ନାହିଁ, ଇଏ ଆଇନରେ ଆସିପାରିବ ନା ସଚେତନତାର ବାଟ ନା ସାଇଣ୍ଟିଫିକ ରିଜନକୁ ଆପଣ ବେଶୀ ଦେଖେଇବେ?
ଶୁଣନ୍ତୁ, ଆପଣଙ୍କର ନୂଆ ଆଇନ ଦରକାର ଆବଶ୍ୟକତା ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କର ମର୍ଡ଼ରରେ ମିନିମମ୍ ପନିସମେଣ୍ଟ ଅଛି ଲାଇଫ୍ ଫର୍ ବା ଆଜୀବନ କାରାଦଣ୍ଡ, ମ୍ୟାକ୍ସିମମ୍ ହେଉଛି ଫାଶୀ। ତେଣୁ ଆକୁ ଯେଉଁ ଯେତେବେଳେ ଏଇ ଯେଉଁ କେସ୍ ଗୁଡ଼ିକ ଆସୁଛି, ନରବଳି, ବିଶେଷ କରି ଶିଶୁ ବଳି ଆସୁଛି, ସେଗୁଡ଼ିକ ରେୟାରେଷ୍ଟ ଅଫ୍ ରେୟାର ବା ବିରଳରୁ ବିରଳତମ କେସ୍। କିନ୍ତୁ ଆପଣ ଯେତେ ଆଇନର କିଛି ସୁଫଳ ମିଳିବନି। ଆପଣ ଦେଖନ୍ତୁ, ଆସାରାମ ବାପୁଙ୍କ କଥା ଶୁଣନ୍ତୁ କିମ୍ବା ରାମପାଲ କଥା ଶୁଣନ୍ତୁ, ଏମାନେ କ'ଣ ଆଙ୍କର ତ ଭକ୍ତ କହିଲେ ମାନେ ଗୋଟେ ଲୋକ, ମାନେ ଆପଣଙ୍କର ଗୋଟିଏ ଏମପି ତ ତା କନଷ୍ଟିଟ୍ୟୁଏନ୍ସିକୁ ନେଇକି ଚଳୁଛି, କିନ୍ତୁ ଆଙ୍କ ପାଖରେ ବୋଧେ ରାଜ୍ୟ ସାର ମାନେ ଆଙ୍କ ପାଖରେ କୋଟି କୋଟି ଭକ୍ତ ଆଙ୍କ ପାଖରେ। ଏବେ ବି ଆପଣ ଦେଖିବେ, ମୁଁ ଦେଖିଛି ମଧ୍ୟ, ମୁଁ ରାମପାଲ କଥା ବେଶୀ ଜାଣିନି, ଏବେ ମଧ୍ୟ ଲୋକମାନେ ତାଙ୍କର ମାନେ ଆସାରାମ ବାପୁଙ୍କର ଫଟୋଟି ରଖିକି, ସିଏ ଜେଲ୍ ତ ଯାଇନାହାନ୍ତି, କନଭିକ୍ଟ ବି ହେଇସାରିଲେଣି, ତାଙ୍କର ଫଟୋ ରଖୁଛନ୍ତି ବାହାଘର ବେଳେ, ସେ ଯେଉଁ କ'ଣ ଭଜନ କୀର୍ତ୍ତନ ବେଳେ। ତେଣୁ ଲୋକଙ୍କର ଏଇ ଯେଉଁ ଅନ୍ଧବିଶ୍ୱାସ, ଆକୁ ଆପଣ କେମିତି କରିବେ ନା, ଯେଉଁ ଗୋଟେ କଥାଟା ଆପଣ କହୁଥିଲେ ଯେ ଯିଏ ଅପରାଧ କରେ ସେ ଯେତେ ଦଣ୍ଡ ପାଏ, ଅପରାଧ କରିବା ପାଇଁ ଯିଏ ପ୍ରବର୍ତ୍ତାଏ ବା ଆବେଟ୍ କରାଏ ତାଙ୍କର ମଧ୍ୟ ସେତିକି ଦଣ୍ଡ।
ପ୍ରବର୍ତ୍ତାଏ।
ଯଦି ଆପଣଙ୍କୁ ଏଇ ଲୋକମାନଙ୍କୁ, ଏଇ ଯେଉଁ ସୋ କଲ୍ଡ ଧର୍ମଗୁରୁ ଏମାନେ ଯେଉଁ ପ୍ରକାର ଲୋକଙ୍କୁ କହନ୍ତି ଏବଂ ଲୋକ ନିଜର ବାପା ମାଆଙ୍କ କଥା ନ ମାନିକି ତାଙ୍କ କଥା ମାନନ୍ତି।
ସାର୍, ଗୋଟେ କଲ୍ ନେଇଯିବା। ଆମ ସହିତ ଆସାମରୁ ଅଛନ୍ତି ସତ୍ୟନାରାୟଣ ବାବୁ। ଆଜ୍ଞା, କ'ଣ ମତ ରହିବ ଏ ପ୍ରସଙ୍ଗ ଉପରେ ଆପଣଙ୍କର?
ମତ ରହିବ କଣ, ଆପଣ ଜାଣୁଛନ୍ତି ପ୍ରଶାସନ ପୁରା ଇଏ ବଳି ତ ପଶୁ ବଳି ବନ୍ଦ କରିସାରିଲାଣି।
ଆଚ୍ଛା।
ଏ ନର ବଳି କଣ ପାଇଁ? ଲୋକମାନେ କଣ ଏତେ ତଳ ଅଛନ୍ତି ଓଡ଼ିଶା ଲୋକମାନେ?
ହୁଁ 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 ତ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଟା ତ ପୁରା ମାନେ ବହୁତ ମାନେ ଅପରାଧ ପୁରା
ଓ, ଆପଣ ଆକୁ ଗୋଟେ ବଡ଼ ଅପରାଧ ବୋଲି ଦେଖୁଛନ୍ତି।
ଆଜ୍ଞା, ବହୁତ ବଡ ଅପରାଧ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଗୋପାଳପୁର ରମେଶ ବାବୁ ଅଛନ୍ତି। ରମେଶ ବାବୁ, କ'ଣ କହିବେ?
ଆମର ଏଇ ଯୋଉ ବଳି ପ୍ରଥା, ମାନେ ସେ ଯୋଉ ଆମର ଇଏ ମାଲକାନଗିରି ବା କନ୍ଧକୋଳ ଏରିଆରେ ଚାଲିଛି, ସେଟା କାହିଁ ଚାଲିଛି?
ରମେଶ ବାବୁ, ଶୁଣିପାରୁଛନ୍ତି? ହୁଁ
ତାପରେ ଯଦି ସେଠିକାର ଲୋକଙ୍କୁ ସଚେତନ କରାଯାଆନ୍ତା ଯେ ଏଇଟା ଅନ୍ଧବିଶ୍ୱାସ, ଏଇଟା ନ କରିବା ଭଲ, ଯଦି ତାଙ୍କ ବସ୍ତି ମାନଙ୍କରେ ଯାଇକିରି ଆଲୋଚନା କରାଯାଆନ୍ତା ତେବେ
ହୁଁ ହୁଁ ତେବେ ଭଲ ହୁଅନ୍ତା ବୋଲି ଆପଣ ଭାବୁଛନ୍ତି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଯୋଉ କଥା ଲୋକ କହୁଥିଲେ।
ଆଜ୍ଞା ତାପରେ ଏଠି କିଛି ପରିବର୍ତ୍ତନ ହୁଅନ୍ତା।
ବଢ଼ିଆ କଥା କହିଛନ୍ତି।
ହୁଁ
ଦେଖନ୍ତୁ, ଆପଣ ଦେଖିବେ ଯଦି ଏଗୁଡ଼ିକ ଗାଁ ଗହଳିରେ ଦାସକାଠିଆ ବା ପାଲା ମାଧ୍ୟମରେ କରାଯାଆନ୍ତା, ଆମେ କ'ଣ ଆମେ ପାଲା ଦାସକାଠିଆ ହେଲେ ସବୁ ଠାକୁରଙ୍କ କଥା, କିନ୍ତୁ ଆପଣ ଏଇ ପ୍ରସଙ୍ଗ ଗୁଡ଼ିକ ଯଦି ଆମେ କରିପାରିଥାନ୍ତେ, ଆପଣ ଦେଖିବେ ଯେ ଆମ ପିଲାବେଳ କଥା କହୁଛୁ, ଯେତେବେଳେ ଜନ୍ମ ନିୟନ୍ତ୍ରଣଟି ବାର୍ଥ କଣ୍ଟ୍ରୋଲଟା ପାଇଁ ବହୁତ ସରକାର ଚିନ୍ତିତ ଥିଲେ, ସେତେବେଳେ ଆମେ ଦୁଇ ଆମର ଦୁଇ, ସେଇ କଥା ଆମର ଏବେ ବି ମିଳିଛି ଏବଂ ତା ପାଇଁ ବୋଧେ ସ୍ଲାଇଡ୍ରେ ପିକ୍ଚର ଦେଖାଯାଉଥିଲା ଏସବୁ କଥା।
ହୁଁ ହୁଁ
ତେଣୁ ଏଇ ଯେଉଁ ବନ୍ଧୁ ଆମର ଜଣେ କହିଲେ ବହୁତ ବଢ଼ିଆ ମତାମତ ଦେଇଛନ୍ତି, ଯଦି ଗାଁରେ ଆମ ଏଗୁଡ଼ାକୁ ଦାସକାଠିଆ ମାଧ୍ୟମରେ, ସେ ପାଲା ମାଧ୍ୟମରେ କିମ୍ବା ଅନ୍ୟାନ୍ୟ ପ୍ରୋଜେକ୍ଟ ଜରିଆରେ ଯଦି ଆକୁ ଜଣେଇବା ଯେ ଏକଥା ହେବ। ଦେଖନ୍ତୁ ଆପଣମାନେ, ଆଉ ଗୋଟେ ସବୁଠୁ ବଡ଼ ଆର କ୍ଷତିକାରକ ଘଟଣା ହେଲା, ଯଦି ଗୋଟେ ନରବଳି ଜଣେ ଦେଇଦେଲା ପରେ ମଧ୍ୟ ତାର କିଛି ସୁଫଳ ହେଲାନି, ସେଠି ସେ ତାନ୍ତ୍ରିକଟା କ'ଣ କହିବ? ତାକୁ ପଚାରିବ ତୁ କେତେ ଦିନ ଉପାସ ଥିଲୁ, ତୁ କ'ଣ ଆଣିଥିଲୁ, ତୋତେ ନଡ଼ିଆ କହିଥିଲି 10ଟା, ତୁ କାହିଁକି 9ଟା ଆଣିଲୁ?
ହୁଁ
ତେଣୁ ଏଇ ଲୋକଙ୍କ ଉପରେ ଏଇ ପ୍ରକାର ଯେଉଁ କୁପ୍ରଭାବ, ଯଦି ଲୋକଙ୍କୁ କୁହାଯିବ ଯେ ନରବଳି ଦ୍ୱାରା କାହାର ବି ଲାଭ ହେଇନି, ଯେଉଁମାନେ ନରବଳି ଦେଇଛନ୍ତି ବା ପଶୁ ବଳି ଦେଇଛନ୍ତି ବା ଯେଉଁ ଉପାସ ରଖିଛନ୍ତି ବା ଯେଉଁମାନେ କାନ୍ଧରେ ପାଣି ନେଇକି ମାଇଲ ମାଇଲ ବାଟ ଯାଉଛନ୍ତି, ତାଙ୍କ ସୁଫଳ କ'ଣ ମିଳୁଛି?
ମାନେ ସଚେତନତା ହିଁ ଗୋଟେ ବାଟ।
ସଚେତନ ନାହିଁ। ଆମେ ସଚେତନତା କଥାଟା କେତେ ଥର କହିବା? ଆମେ ତ 50-60 ବର୍ଷ ହେଲେ ସଚେତନ।
ଚେଙ୍କ ପାଇଁ ତ ଆମେ ସଚେତନତା କରୁଛେ କେତେଥର।
ଆମ କଥା ଯଦି ସେଇ ବ୍ୟବସ୍ଥାଟାକୁ ଯଦି ଆମ କୋର୍ସ ଅଫ୍ ଷ୍ଟଡିରେ ପ୍ରଥମ ଶ୍ରେଣୀ ପିଲାଟିକୁ ସେ ଇଂଲିଶ ମିଡ଼ିୟମ ହଉ ବା ଓଡ଼ିଆ ମିଡ଼ିୟମ ହଉ ବା ସେ ଯେଉଁ ଭାଷାରେ ବି ପଢ଼ୁ, ତାକୁ ଯଦି ଏଇ କଥା କୁହାହେବ ଯେ ଏଇ ଆମର ଏଇ କଥା ଆଣିବାକୁ ପଡ଼ିବ, କାରଣ ଲୋକମାନଙ୍କର ଏଇ କଥା ଆଉ ନେଟ୍।
ଓକେ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଭାକର ଭୁବନେଶ୍ୱର ଅଛନ୍ତି। ପ୍ରଭାକର ବାବୁ, କ'ଣ ମତ ରଖିବେ?
ଆଜ୍ଞା, ମୋର କହିବାର କଥା ହଉଛି କଣ କି, ଆମର ଯୋଉ ଏଇ ଯୋଉ ନରବଳି ବିଷୟରେ ପଡିଛି, ବୁଝିଲେ ଆଜ୍ଞା, ନରବଳି ଦେଲେ ତାର କଣ ସେ ଫଳ କଣ ପାଉଛି?
ହୁଁ ଆଜ୍ଞା।
ଆଚ୍ଛା, ଏଇଟା ଆମେ ଯଦି ଆମେ ଆଲୋଚନା ଆମେ ଆମ ମାଧ୍ୟମରେ ଆମେ ଆଲୋଚନା କରୁଛେ ନା, ଆଉ ଆକ୍ଚୁଆଲି ନରବଳି ଦେଲେ କଣ ହୁଏ ସେଟା ଆମେ କାହାକୁ ପଚାରିବା, କିଏ କହିବା କଥା, ସେଟା ଆମେ ଦେଖିବା ଦରକାର। ଆମେ ଆଗରୁ ବହିରେ ପଢିଛେ ଯେ କିଆରୀର ଆଦିବାସୀ ମାନେ ନରବଳି ଦେଲେ ତାଙ୍କର ହଳଦୀ ଭଲ ହଉଥିଲା, ଯେ ଇଏ ଧୂଆଁପତ୍ର ଭଲ ହଉଥିଲା, ହଳଦୀ ହଉଥିଲା, ଆହୁରି କେତେ ଗୁଡ଼ିଏ ଜିନିଷ ଏଗୁଡ଼ା ବହିରେ ସବୁ ଆଗରୁ ଭୂଗୋଳ ଇତିହାସରେ ଆମେ ଆଗରୁ ପଢିଛେ।
ହୁଁ
ଏଗୁଡ଼ାକ ସବୁ ସେଟା ମିଛ କି ସତ କି ଏଟା ତାର କଣ କହିହବନି। କିନ୍ତୁ ଆକ୍ଚୁଆଲି ମୁଁ
ନାଇଁ, ଆପଣ କ'ଣ ଭାବୁଛନ୍ତି, ପ୍ରକୃତରେ କିଛି ହୁଏ କି?
ନା ମୁଁ କହିବି କଣ, ମୁଁ ଏହା କହିବା ପାଇଁ ଚାହୁଁଛି ଆଜ୍ଞା ଯେ ନରବଳି କାହିଁକି ଦିଆହଉଛି, ନରବଳି ଏଟାକୁ ରୋକାଯିବ କେମିତି, ଆଉ ଏଟାର ସ୍ୱାର୍ଥ କାହାର, ମାନେ ନରବଳି ଦେଲେ ସେ କିଛି ସେଥିରେ ଫଳ କଣ ପାଉଛି, ଆଉ ଏକଥା କହିବ କିଏ?
ହୁଁ ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଆଉ ଜଣେ ଦର୍ଶକ ଅଛନ୍ତି ଭାସ୍କର ବାବୁ ଭୁବନେଶ୍ୱରରୁ। ଭାସ୍କର ବାବୁ, କ'ଣ ମତ
ଆଜ୍ଞା, ଇଏ ସମ୍ପୂର୍ଣ୍ଣ ହେଉଛି ଗୋଟେ ଅନ୍ଧବିଶ୍ୱାସ।
କୁହ? ହୁଁ
ଏମାନଙ୍କର ନା ନିଜ ଉପରେ ବିଶ୍ୱାସ ଅଛି, ନା ଦେବା ଦେବୀ କୌଣସି କାହାରି ଉପରେ ବିଶ୍ୱାସ ଅଛି।
ହୁଁ ହୁଁ
ଯଦି ଏମିତି ନରବଳି ବା କୌଣସି ବଳି ଦେଇକିରି ମଣିଷ ତାର ସ୍ୱାର୍ଥ ସାଧନ କରିପାରିଥାନ୍ତା, ତାହେଲେ ଲକ୍ଷ ଲକ୍ଷ କୋଟି କୋଟି ମଣିଷ, ଆପଣ ମୁଁ ଆମେ ସବୁ କେହି କାମ କରନ୍ତେନି, ଖଟିବାକୁ ଯାଆନ୍ତେନି।
ହୁଁ ଆଚ୍ଛା।
ଆଉ ଦ୍ୱିତୀୟ କଥା ରହିଲା ପୂଜା କରିବା କଥା। ପୂଜା ଯଦି କରିବା କଥା, ଯୋଡ଼ିଏ ଜିନିଷ ପୂଜା କରିଦେଲେ ଆଜ୍ଞା ମନର ଶାନ୍ତି ମିଳିବ।
ହୁଁ
ଗୋଟେ ସୂର୍ଯ୍ୟ ପୂଜା କରନ୍ତୁ, ସକଳ ଶକ୍ତିର ଆଧାର।
ହୁଁ ହୁଁ
ଆଉ ଗୋଟେ ପ୍ରକୃତି ପୂଜା କରନ୍ତୁ, ଯୋଉ ପ୍ରକୃତି ମନ୍ଦିର, ନଦୀ, ନଦ, ହ୍ରଦ, ଆପଣ ମତେ, ଗଛ ଲତା ସମସ୍ତଙ୍କୁ ଧରିଛି।
ହୁଁ
ଇଏ ବାବା ମାତା ବା ଏ କୁଚକ୍ରୀ ଗୋଷ୍ଠୀ ବା ଏ ଗୁଣିଆ, ଏମାନଙ୍କ ପାଖକୁ ଯିବା ଉଚିତ ନୁହେଁ।
ହୁଁ ତ ଏମାନଙ୍କୁ କ'ଣ କହିବେ, ଧର୍ମ ଭୀରୁ ଆଉ ଶ୍ରମ କାତର ଏମାନେ?
ଆମେ ଧର୍ମଭୀରୁ ତ ଧର୍ମଭୀରୁ, ଶ୍ରମକାତର, ଏମାନଙ୍କର ନିଜ ଉପରେ ବିଶ୍ୱାସ ନଥାଏ। ପ୍ରଥମେ ଗୋଟେ ନିଜେ ନିଜ ଉପରେ ବିଶ୍ୱାସ କରିବା ଦରକାର, ମୁଁ ଏ କାମଟା କରିଦେଇପାରିବି।
ହୁଁ ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ନିଜ ଉପରେ ନିଜେ ବିଶ୍ୱାସ କରିବା ଦରକାର। ଆଉ ଜଣେ ଦର୍ଶକ ସାନବାବୁ ବାଲେଶ୍ୱର ଅଛନ୍ତି। ସାନବାବୁ, କ'ଣ ମତ?
ଆଜ୍ଞା।
ହଁ, କ'ଣ କହିବେ ଏ ପ୍ରସଙ୍ଗ ଉପରେ ଆପଣ?
ହଁ, ପ୍ରଥମ କଥା ସାଧନାରୁ ସିଦ୍ଧି ହେଇଥାଏ।
କିନ୍ତୁ ସାଧନାକୁ କିଏ କୋଉ ବାଟରେ ନଉଛନ୍ତି।
ହୁଁ
କିନ୍ତୁ ଲୋକଙ୍କୁ ପ୍ରଥମେ ହଉଛି ଆମକୁ ଆୱାରନେସ୍, ନିଜକୁ ଆୱାରନେସ୍ ହବାର ଅଛି, ଠିକ ଅଛି।
ହୁଁ
କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଗରୁ ଥିଲା, ମୋ ଜେଜେବାପା କଥା କୁହନ୍ତୁ, ସେ ସେତେବେଳେ କଣ କହୁଥିଲେ କି ଯଦି ଆମେ ରକ୍ତ ନଦେବା ମାଟିକୁ ତାହେଲେ ଚାଷ ଭଲ ହେବ ନାହିଁ, ଏଇଭଳିଆ ସବୁ ଧାରଣା ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ କାହିଁକି ଧାରଣା ଚେଞ୍ଜ? ଏବେ ତ ଆଉ କେହି ରକ୍ତ ଦଉନାହାନ୍ତି ମାଟିକୁ, ଏବେ ଚାଷ କେମିତି ଭଲ ହଉଛି?
ହୁଁ ହୁଁ
କାହିଁକି ନା ସେତିକି ଆୱାରନେସ୍ ସେମାନେ ପାଉଛନ୍ତି, ସେତିକି ଧାନ ପାଇଁ ଯେତିକି ମାନେ ଔଷଧ ସାର ଦରକାର ସେମାନେ ପାଉଛନ୍ତି। ତ ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ କିଛି ଆୱାରନେସ୍ ପ୍ରୋଗ୍ରାମ, ଏଇଟା ତ କେବଳ ମାନେ ସହରାଞ୍ଚଳରେ ହଉନାହିଁ, ଏଇଟା କେବଳ ରୁରାଲ ଏରିଆରେ ହିଁ ହଉଛି।
ହୁଁ ହୁଁ ଆଚ୍ଛା।
ସହରାଞ୍ଚଳରେ କ୍ୱଚିତ, ବହୁତ କମ କହିବାକୁ ଗଲେ।
ହୁଁ ହୁଁ କିନ୍ତୁ ଶିକ୍ଷିତ ଲୋକ ଏ ବଳି ଭଳି ପ୍ରଥାରେ ସାମିଲ ହେଉଛନ୍ତି କି ନାହିଁ ବୋଲି ଭାବୁଛନ୍ତି ଆପଣ? ଯୋଉଠି ବୋଦା ବଳି ପଡୁଛି ବା ପଶୁ ବଳି ପଡୁଛି, ସେଠି ଶିକ୍ଷିତ ଲୋକ ବି ସାମିଲ ହେଉଛନ୍ତି କି ନାହିଁ, ଏ କଥାକୁ ସ୍ୱୀକାର କରିବେ କି ନାହିଁ ଆପଣ?
ନାଇଁ, ଶିକ୍ଷିତ ଲୋକ ସାମିଲ ହଉଛନ୍ତି କଣ ପାଇଁ? ସେମାନେ ତାଙ୍କର ଫାଇଦା ଦେଖୁଛନ୍ତି ନା। ଯଦି ଜଣେ ତାନ୍ତ୍ରିକ କିମ୍ବା ଗୁଣିଆ ସେଟା ସାମିଲ ହଉଛି, ସେ କଣ ପାଇଁ? ଏ ସାର୍ ଯୋଉ କହିଲେ କି ତାଙ୍କର ଯଦି ଜଣେ ପୂଜା ନେଇକି ଯାଉଛି 10 ଟଙ୍କା ନଉଛନ୍ତି, ଜଣେ ବଳି ଦେଲେ ସେଟା ଅଧିକା। ଆଉ ଲୋକଙ୍କର ଚିନ୍ତାଧାରା ଯଦି ଅଧିକା ଟଙ୍କା ନଉଛନ୍ତି ମାନେ ସେଟା କିଛି ସୁଫଳ ବି ହେଇପାରେ।
ଓକେ, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ସୁତାର, ଏଠି ଗୁରୁତ୍ୱପୂର୍ଣ୍ଣ କଥା ଉଠିଲା, ଲୋକମାନେ ମଧ୍ୟ ତାଙ୍କର ମତ ରଖିଲେ ଏବଂ ଶ୍ରୀଯୁକ୍ତ ଦାସ ମଧ୍ୟ ଯୋଉ କଥା କହୁଥିଲେ ଯେ ଗ୍ରାମାଞ୍ଚଳରେ ମଧ୍ୟ ଏ କଥା ଲୋକଙ୍କ ପାଖରେ କହିବାର ଅଛି, ପାଠ୍ୟକ୍ରମ ସାମିଲ କରିବା କଥା ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠୁଥିଲା। ଆଇନ କିଛି କରିପାରିବନି, ଅନେକ ଆଇନ ଅଛି, କଠୋର ଦଣ୍ଡ ବି ଅଛି ଆମ ପାଖରେ।
ନାଇଁ, ଦେଖନ୍ତୁ, ଏଇଟା କେବଳ ସହରାଞ୍ଚଳରେ ହେଉନି, ଗାଁ ଅଞ୍ଚଳରେ ହେଉଛି ବୋଲି ଏଇଟା ଭୁଲ ଧାରଣା।
ହୁଁ
ଖଣ୍ଡଗିରି ପାଖରେ ଆମେ ଷ୍ଟୁଡ଼ିଓରେ ଗତ 2-3 ମାସ ପୂର୍ବରୁ ଏଇ ଷ୍ଟୁଡ଼ିଓରେ ବସି ଆଲୋଚନା ହେଇଥିଲା ଯେ ଖଣ୍ଡଗିରି ପାଖରେ ମଧ୍ୟ ବଳି ଉଦ୍ୟମ ହେଇଥିଲା।
ହୁଁ
ଖଣ୍ଡଗିରିରେ ଜଣେ ବଳି ହେଇଛି, ଜଗତସିଂହପୁରରେ ହେଇଛି, କେନ୍ଦ୍ରାପଡ଼ାରେ ହେଇଛି।
ହୁଁ
ବଳିଟା ବିଭିନ୍ନ ଜାଗାରେ ହେଉଛି ଏବଂ ଏଇଟା ଗୋଟେ ମାନସିକ ଭାବରେ ଗୋଟେ ବଦ୍ଧମୂଳ ଧାରଣା ହେଇ ରହିଛି ଯେ ବଳିଟା ଦେଲେ ମୋର ମନସ୍କାମନା ପୂର୍ଣ୍ଣ ହେବ।
ହୁଁ
କଥା ହେଉଛି ଏଇଟା ପ୍ରଭାବ କେମିତି ହେଉଛି ନା ଧର୍ମରୁ ଆମର ପ୍ରଭାବ ହେଉଛି। ଆଜିର ଦିନରେ ଦେଖନ୍ତୁ, ଆପଣଙ୍କର ଶୁଳିଆ ପୀଠରେ ହଜାର ହଜାର ବଳି ପଡ଼ିଛି ଏବଂ ଶୁଳିଆ ପୀଠ ହେଉଛି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ।
ହୁଁ
ତାକୁ ହାଇକୋର୍ଟ ଇଣ୍ଟରଭିନ୍ କଲା ଏବଂ ଅନେକ ସଚେତନ କରାଗଲା ଦୀର୍ଘ ଦିନ ଧରିକି। ସମସ୍ତ ରାଜନୈତିକ ଦଳ ସମସ୍ତେ ତାକୁ ପ୍ରୋତ୍ସାହନ ଦେଲେ ଯେ ବଳିଟା ଆମର ଗୋଟେ ପରମ୍ପରା, ଏ ପରମ୍ପରାଟା ରହିବ।
ଏବଂ ଆଡମିନିଷ୍ଟ୍ରେସନ ଉପସ୍ଥିତିରେ ବି ହୁଏ ଏ କଥା।
ଆଡମିନିଷ୍ଟ୍ରେସନ ଖାଲି ଫେସ୍ ସେଭିଂ ପାଇଁ ଛିଡ଼ା ହେଇଥାଏ, ପୁରା ପୋଲିସ ଆଲଟମେଣ୍ଟ ସବୁ ହେଇଥାଏ, କିନ୍ତୁ ବଳି ଘଟଣା ଘଟେ।
ହୁଁ
ଏଇଟାର କ'ଣ ପ୍ରଭାବ ପଡ଼ୁନି? ସେଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସିନ୍ଧକେଲାରେ ଆଜି ଗୋଟେ ଘଟଣା ଘଟିଛି, 14 ମସିହାରେ ମଧ୍ୟ ଗୋଟେ ଘଟଣା ଘଟିଛି, ସେ ଲୋକଟିକୁ କନଭିକ୍ସନ ହେଇଛି ଏବଂ ତାପରେ 16 ମସିହାରେ ଗୋଟେ ଝିଅଟିଏ ନିଖୋଜ ଅଛି ନିର୍ଦ୍ଦିଷ୍ଟ ଜାଗାରେ, ସେଇଠି 3ଟା ଘଟଣା ଘଟିଛି। ତେଣୁ ବଳିଟି ଯେ ଖାଲି ଯେଉଁମାନେ ଅଶିକ୍ଷିତ ଲୋକ, ଆଦିବାସୀ ଲୋକ ଦେଉଛନ୍ତି ତା ନୁହଁ। ଆଚ୍ଛା, ବଳି ଆଉ ଜଣେ ବାବୁ ପ୍ରଶ୍ନ କଲେ ଯେ ବଳି ଦେଲେ ଆମର ହେଉଛି ନା ନାହିଁ କେମିତି ଜାଣିବା?
ଏକ୍ଜାକ୍ଟଲି।
ଆପଣ ଯେତେବେଳେ ମେରିଆ ବଳି ଦିଆ ହେଉଥିଲା କନ୍ଧମାଳରେ, ହଳଦୀ ଫସଲ ଭଲ ହେବ ବୋଲି ଦିଆ ହେଉଥିଲା। ଆପଣମାନେ ଆଜି ଜାଣନ୍ତି ହଳଦୀ ଫସଲ କେତେ ବ୍ୟାପକ ହେଉଛି?
ଏକ୍ଜାକ୍ଟଲି।
ଆମର ଓମଫେଡ୍ ମାର୍କେଟିଂ କରୁଛି ହଳଦୀ, କନ୍ଧମାଳ ହଳଦୀ ସବୁଠାରୁ ଭଲ ହଳଦୀ।
ହୁଁ
ତେଣୁ ପ୍ରଚୁର ହଳଦୀ ଫଳୁଛି। ହଳଦୀ ପାଇଁ ରକ୍ତ ଦରକାର ନାହିଁ, ହଳଦୀ ପାଇଁ ତାର କେମିତି ପ୍ରୋସେସରେ ହେବ, ତାର ସାଇଣ୍ଟିଫିକ ବୈଜ୍ଞାନିକ ପ୍ରଣାଳୀରେ କେମିତି ଚାଷ ହେବ, ସେଟା ପାଇଁ ହେଉଛି।
ଓକେ ସାର୍, ଦର୍ଶକ ଜଣେ ଅଛନ୍ତି, ଗଦାଧର ବାବୁ ଅଛନ୍ତି ଭଦ୍ରକରୁ। ଗଦାଧର ବାବୁ, କ'ଣ ମତ?
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ, କ'ଣ କହିବେ ପ୍ରସଙ୍ଗ ଉପରେ ଆପଣ?
ପ୍ରସଙ୍ଗଟା ହଉଛି ଯୋଉ ବଳି ଦାନ ଯୋଉ ଚାଲିଛି, ଏଟା ହଉଛି ମୁଖ୍ୟତଃ ହଉଛି ଆମର ପ୍ରଶାସନ ବିଭାଗର ଟିକେ ସଜାଗ ହବା ଦରକାର। ଦ୍ୱିତୀୟ କଥା ହଉଛି ଆମର ସଚେତନ ହେଇପାରୁନାହାନ୍ତି ସାଧାରଣ ଲୋକ, ଯୋଉମାନେ ଅଶିକ୍ଷିତ ଲୋକ, ଯୋଉମାନଙ୍କ ଭାଇ ଜଣେ କହୁଥିଲେ ଶିକ୍ଷିତ ଲୋକ ମଧ୍ୟ କରୁଛନ୍ତି, ବିଶେଷ କରି ଅଶିକ୍ଷିତ ଲୋକମାନେ କରୁଛନ୍ତି।
ହୁଁ
ୟାକୁ କଠୋରରୁ କଠୋର ଦଣ୍ଡିତ କଲେ, ଇଏ ଯୋଉ ନେଇଗଲେ, ନେଇ ଜେଲ ପୁରେଇ ଦେଲେ, ଯୋଉ କଥା ସେ କଥା, ସେମାନେ ତ ଆରାମରେ ବସି ଖାଉଛନ୍ତି ନା।
ହୁଁ
ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ତିଆରି କରନ୍ତା, ଆଇନ ଗୋଟେ ପ୍ରଣୟନ କରାହନ୍ତା, ସେମାନଙ୍କୁ ଯୋଉ ପ୍ରକାର ଦଣ୍ଡିତ କରାହନ୍ତା, ଜୀବନରେ ଅନ୍ୟ ଲୋକ ଦେଖନ୍ତେ ଏ କାମ ଆଉ ଜୀବନରେ କରନ୍ତି ନାହିଁ।
ହୁଁ
ଏଇ କାମ ଯଦି କରାଯାନ୍ତା ତାହେଲେ ନିଶ୍ଚିତ ଭାବରେ ସେମାନେ।
ଓକେ, ସ୍ୱତନ୍ତ୍ର ଗାଇଡଲାଇନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଆପଣ କରୁଛନ୍ତି। ରାୟଗଡ଼ାର ଆଉ ଜଣେ ଦର୍ଶକ ଅଛନ୍ତି, ଆଜ୍ଞା କ'ଣ ମତ ରଖିବେ?
ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ମୁଁ ରାୟଗଡ଼ାରୁ କହୁଥିଲି। ଆକ୍ଚୁଆଲି କି ଇଏ ତ ଗୋଟେ ପିଓରଲି ଅନ୍ଧବିଶ୍ୱାସରେ ଚାଲୁଛି, ହେଲା କି?
ହୁଁ
ଏଠି ଆମର ବି କାଶୀପୁର, ରାୟଗଡ଼ା, କୋରାପୁଟ ସାଇଡରେ ବି ଏବେ ବି ସେମିତି ଚାଲୁଛି।
ହୁଁ
ହେଲେ ଏହାକୁ ଆକ୍ଚୁଆଲି ଗୋଟେ ବୈଜ୍ଞାନିକ ମାଧ୍ୟମରେ ବିଜ୍ଞାନ ମତ ନେଇକି ଗାଁ ଗାଁରେ ଯଦି କିଛି ତାଙ୍କୁ ସେ ଦିଆଯାଏ, ବୈଜ୍ଞାନିକ ମତରେ ସେମାନଙ୍କୁ କିଛି ଯଦି ଆଧ୍ୟାତ୍ମିକ, ବୈଜ୍ଞାନିକ ଏସବୁ ଚିନ୍ତାଧାରା ତାଙ୍କୁ ଦିଆଯାଏ, ତାମାନେ ସେ କିଛି ଆଦିବାସୀ ହରିଜନ ଯୋଉମାନେ ବି ଅଛନ୍ତି, ସେମାନେ କିଛି ସଚେତନତା ଦୃଷ୍ଟିରୁ ଆସିବେ, ସେମାନେ କିଛି ବି ଉପକୃତ ହେବେ।
ହୁଁ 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 ଆପଣଙ୍କ ଏରିଆରେ ସେମିତି କିଛି କାର୍ଯ୍ୟକ୍ରମ ଚାଲିଛି କି, ଗଭର୍ଣ୍ଣମେଣ୍ଟ ତରଫରୁ କୁହନ୍ତୁ ବା ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଏମାନଙ୍କ ତରଫରୁ କିଛି କାର୍ଯ୍ୟକ୍ରମ?
ଆଉ ଏଠି କିଛି ଆଜ୍ଞା ଚାଲୁନି, ଏପଟେ ସେମିତି କିଛି ନାହିଁ। ଯଦି ୟାକୁ କିଛି ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କିଛି ଆସିକି ଯଦି କିଛି ଡେଭଲପ କରନ୍ତା, ତାମାନେ କିଛି ବି ଇମ୍ପ୍ରୁଭମେଣ୍ଟ ଆଗକୁ ଆଗକୁ ଚାଲନ୍ତା।
ହୁଁ ହୁଁ ହୁଁ
ଏଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କିଛି କହୁଛୁ କିମ୍ବା ନନ୍ ଗଭର୍ଣ୍ଣମେଣ୍ଟକୁ କିଛି କହୁଛୁ, ସେମାନେ କିଛି ସଚେତନ ମାଧ୍ୟମରେ ଏବେ ଲୋକମାନଙ୍କୁ ଆସିକି ଏ ବିଷୟରେ କିଛି ଦିଅନ୍ତୁ।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ମ୍ୟାଡାମ ଲିଙ୍କନ ସୁବୁତି, ଯେ ଏଠି କଥା ଉଠିଲା ଯେ ଗାଁ ଗାଁରେ ଯାଇକି ବୈଜ୍ଞାନ ସିଦ୍ଧି ବା ବିଜ୍ଞାନ କୋଉଟାକୁ ସିଦ୍ଧି କରୁଛି ସେ କଥା ଯଦି ଲୋକମାନଙ୍କ ମନ ଭିତରେ ପଶେଇବା, ଏ କଥା ଗୁଡ଼ିକ ଆପେ ଆପେ ବାହାରିଯିବ କି? ଏ କଥା ମଧ୍ୟ ଉଠୁଛି।
ଆମେ ଏଇ କଥା ଅଲରେଡ଼ି ଡିସ୍କସ୍ କଲେ ଯେ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତି ଏବଂ ତା ଲଜିକ୍, ତା ଟେକ୍ନିକ୍ କାହିଁକି କ'ଣ ହେଉଛି ଏବଂ ଯେଉଁ ଅନ୍ଧବିଶ୍ୱାସକୁ ଆମେ ଏତେ ବର୍ଷ ହେଲା ବିଶ୍ୱାସ କରୁଛେ, ଯେମିତି ସାର୍ କହିଲେ ଯେ ମୁଁ ଦେଖିଲି, ମୋ ପୁଅ ଝିଅ ଦେଖିଲେ, ତାହେଲେ ଆଗାମୀ ପିଢ଼ିମାନେ ବି ସେଇଆ ଶିଖିଲେ, ସେ ଯାଏଁ ବି ଏଇ ଅନ୍ଧବିଶ୍ୱାସ ଚାଲିଲା। ତ ୟା ପାଇଁ ବର୍ତ୍ତମାନ ଯେଉଁ ସଚେତନତା ଦରକାର ଅଛି, ତାକୁ ବିଭିନ୍ନ ଅନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ହଉ, ନନ୍ ଗଭର୍ଣ୍ଣମେଣ୍ଟ ହଉ, ପବ୍ଲିକ ହଉ, ପଲିଟିକ୍ସ ହଉ, ସମସ୍ତେ ଏକ ହୋଇକି ବିରୋଧ କରିକି ଏ ଜିନିଷ ଗୁଡ଼ାକ ରୋକିବାକୁ ପଡ଼ିବ। ଦୁଇ କଥା ହେଲା, ଆମର ଯେତେ ପ୍ରକାରର ଧର୍ମଗୁରୁ ଅଛନ୍ତି, ଧାର୍ମିକ ଅନୁଷ୍ଠାନ ମାନେ ଅଛନ୍ତି, ସେ ଆପଣ ଯେମିତି ଆପଣ କୁହନ୍ତୁ ଧର୍ମଗୁରୁ ହୁଅନ୍ତୁ କିମ୍ବା ଆପଣଙ୍କର ଏଇ ତ ଛୋଟିଆ କଥାଟିଏ କହିଲେ ଏଇଟା ପଲିଟିକାଲି ଯାଇପାରେ, ବଟ୍ ମୁଁ ୟାକୁ କୌଣସି ପଲିଟିକାଲ ଆଙ୍ଗେଲ ଦେଉନି। ଗୋଟେ ସିମ୍ପଲ କଥା, ଆମର ଯେଉଁ ହିନ୍ଦୁ ପରିଷଦ ଆଉ ବିଭିନ୍ନ ଅର୍ଗାନାଇଜେସନ ଆସନ୍ତି, ସାମାନ୍ୟ ଭ୍ୟାଲେଣ୍ଟାଇନ୍ସ ଡେରେ ଭଙ୍ଗାରୁଜା କରି ସହର ସାରା ଉଜାଡ଼ି ଦିଅନ୍ତି।
ଆଚ୍ଛା,
କେବେ ସେମାନେ ଆଜି ପର୍ଯ୍ୟନ୍ତ ଆମେ ବର୍ଷ ସାରାରେ କାହିଁକି ଦେଖୁନେ ଏଇଭଳି ନରବଳି ପାଇଁ ସେମାନେ କେତେ ଜଣ ବାହାରିକି ଏଭଳିଆ ସ୍ୱର ଉଠେଇଛନ୍ତି?
ସ୍ୱର ଉଠେଇ
ତ ବର୍ତ୍ତମାନ ଦରକାର ପଡ଼ିଲାଣି ଅଧିକ, କାହିଁକି ନା ଗୋଟେ ଧର୍ମକୁ ଗୋଟେ କୋର୍ଟ କିମ୍ବା ନ୍ୟାୟ କିମ୍ବା ପବ୍ଲିକ ଇଣ୍ଡିଭିଜୁଆଲ କେହି ସାମ୍ନା କରିପାରିବେନି, ଆଉ ସ୍ପେଶାଲି ଅନ୍ଧବିଶ୍ୱାସକୁ, କାହିଁକିନା ତାନ୍ତ୍ରିକ ଗୁରୁମାନଙ୍କ ପ୍ରଭାବ ଅଧିକ ପଡ଼ିଥାଏ ଗୋଟେ ସାମାନ୍ୟ ଭଲ ଜ୍ଞାନ ଗୁରୁ ଦେବା ପାଇଁ, ଯେଉଁ ଗୁରୁ ଥାଆନ୍ତି ତାଙ୍କ କଥନୀ ସାମ୍ନାରେ। ତ ଏଭଳି ସମୟରେ ଯେତେ ଧାର୍ମିକ ଗୁରୁମାନେ ବି ଅଛନ୍ତି, ସେମାନେ ଆନୁଷ୍ଠିକ ଅଣ ଆନୁଷ୍ଠିକ ଭାବରେ ବର୍ତ୍ତମାନ ସାର୍ ଯେମିତି କହିଲେ ପାଲା ହଉ, ସଂକୀର୍ତ୍ତନ ହଉ, ସଂକୀର୍ତ୍ତନ ଗୁଡ଼ାକ ଲୁପ୍ତ ପାଇଲାଣି। ତ ପାଲା, ସଂକୀର୍ତ୍ତନ, ଭଜନ, ଭାଗବତ ଟୁଙ୍ଗି, ମୋରାଲ ଷ୍ଟଡି, ସ୍କୁଲରେ NGO ମାନଙ୍କର ଆୱାରନେସ୍ କ୍ୟାମ୍ପେନ୍, ଏଇ ସବୁ ପାର୍ଟରେ ଗୋଟେ ଗୋଟେ ଟପିକ୍ ଆସିବା ନିହାତି ଦରକାର, କାହିଁକିନା ଆମେ ଯେତେ ଆଲୋଚନା କରିବା ଏବଂ ତାଙ୍କ ବିଶ୍ୱାସ ଉପରେ ଆମେ ଯେତେ ଆଗକୁ ବଢ଼ିବା।
ଓକେ, ସଚେତନତା ସବୁ ସ୍ତରରେ ହେବା ଦରକାର। କିନ୍ତୁ ଶ୍ରୀଯୁକ୍ତ ସୁତାର, ଗୋଟେ କଥା ଆସୁଛି ଯେ ପ୍ରକୃତରେ ଗୋଟେ ମଣିଷ ଯେତେବେଳେ ଈଶ୍ୱରକୁ ବିଶ୍ୱାସ କରେ ବା କୌଣସି ମିରାକିଲରେ ଯେତେବେଳେ ବିଶ୍ୱାସ କରେ, ତା ଭିତରକୁ ଆପେ ଆପେ ଏ କଥା ପଶି ଆସେ କି, ସେ ଶିକ୍ଷିତ ହଉ ବା ଅଶିକ୍ଷିତ ହଉ? ଯେମିତି କୁହାଯାଏ ଯେ ଆଖଣ୍ଡଳ ମଣିଙ୍କ ପାଖରେ ପିଲାକୁ ଲଣ୍ଡା କରିଲେ ତାର କିଛି ଭଲ ହୁଏ, ତ ଏଇଭଳି କିଛି ବିଶ୍ୱାସ ଆସ୍ତେ ଆସ୍ତେ ଗୋଟେ ବଡ଼ ଅନ୍ଧବିଶ୍ୱାସ ଆଡ଼କୁ ଯାଏ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ଆସୁଛି।
ହଁ, ନିଶ୍ଚିତ ଭାବରେ ଏଇଗୁଡ଼ିକ ଯେପର୍ଯ୍ୟନ୍ତ ଏଇସବୁ ଘଟଣା ଥିବ ସେ ପର୍ଯ୍ୟନ୍ତ ଆମ ଭିତରେ କୁସଂସ୍କାର, ଅନ୍ଧବିଶ୍ୱାସ ରହିଥିବ। ଆମେ ଆଖଣ୍ଡଳମଣି ପାଦୁକା ପାଇଦେଲେ ସାପ ବିଷ କିଛି କାମ କରିବନି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯିଏ ପେଇବ ସେ ନିଶ୍ଚିତ ଭାବରେ ମରିବ ବିଷଧର ସାପ କାମୁଡ଼ିଲେ, ଯଦି ଆଣ୍ଟିଭେନମ୍ ନ ନେବ। ତେଣୁ ଏଇ ଯେଉଁ ଧାରଣା ଗୁଡ଼ିକ ସବୁ ଆମର ଧର୍ମରୁ ଆସିଛି, ଈଶ୍ୱରଙ୍କ ପାଖରୁ ଆସିଛି, ଏଇଗୁଡ଼ିକୁ ଆଜିର ଦିନରେ ଯେତେବେଳେ ଆମେ କହୁଛେ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର, ବୈଜ୍ଞାନିକ ମାନସିକତା ପୋଷଣ କରିବା ପାଇଁ ଆମ ସମ୍ବିଧାନର 51AH ରେ କୁହାହେଇଛି ଯେ ଏ ଦେଶର ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର।
କିନ୍ତୁ ଦେବେନ୍ଦ୍ର ସାର୍, ଯେ ପ୍ରକୃତରେ ଆପଣ ସିନା ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବେନି ବା ତାଙ୍କ ଆସ୍ଥା ଉପରେ ବିଶ୍ୱାସ କରିବେନି, କିନ୍ତୁ କୋଟି କୋଟି ଲୋକ ଈଶ୍ୱରଙ୍କ ଆସ୍ଥାକୁ ବିଶ୍ୱାସ କରନ୍ତି, କାରଣ ସେମାନଙ୍କୁ ଆପଣ ହଟେଇ ପାରିବେ?
ତେଣୁ ନାଇଁ, ଆପଣ ଈଶ୍ୱରଙ୍କ ଆସ୍ଥାକୁ ଉପରେ ବିଶ୍ୱାସ କରନ୍ତୁ, ମୋର ସେଥିରେ କିଛି କହିବାର ନାହିଁ।
ଈଶ୍ୱରଙ୍କ ଆସ୍ଥା ସାର୍ କିଛି
କିନ୍ତୁ ଏଇ ଯେଉଁ ଈଶ୍ୱରଙ୍କ ଆସ୍ଥା ଉପରେ ବିଶ୍ୱାସ କରି ଅନ୍ୟ ଜଣେ ଶିଶୁକୁ ଆପଣ ମର୍ଡର କରିକି କହିବେ ମୋ ପିଲା ଭଲ ହଉ ବୋଲି, ଏଇଟା କେତେ ବିଶ୍ୱାସ?
ଏକ୍ଜାକ୍ଟଲି।
ଆପଣ ଗୋଟେ ବିଷଧର ସାପ କାମୁଡ଼ିଲା, ଆପଣ ଆଖଣ୍ଡଳମଣିଙ୍କ ପାଦୁକା ପାଇବେ, ଆଣ୍ଟିଭେନମ୍ କାହିଁକି ନ ଦେବେ? ଏଇଟାକୁ କାହିଁକି ଆମେ କହିବାନି? ଯେମିତି ପାଠ୍ୟପୁସ୍ତକରେ ସ୍ଥାନ ଦେବା କଥା ଯେ ବଳି ଦେବା ଅନୁଚିତ, ବଳି ଦେଲେ କୌଣସି କାମ ହେବ ନାହିଁ, ବିଷଧର ସାପ କାମୁଡ଼ିଲେ ଆପଣ ଆଣ୍ଟିଭେନମ୍ ଦିଅନ୍ତୁ, କୌଣସି ବାବା ମାତା ପାଖକୁ ନେଇକିନି ପାଣି ଢାଳନ୍ତୁ ନାହିଁ କି କଣ ଗୁଣିଆ ପାଖକୁ ନିଅନ୍ତୁ ନାହିଁ। ଏଇଟାକୁ ଆମର କ୍ଲିୟର କଟ୍ କହିବାର, କୌଣସି ମହିଳା ଜଣେ ଡାହାଣୀ ନୁହଁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ମତ ଟିକେ ନେଇଯିବା। ଆଜ୍ଞା, କଣ କହିବେ
ସେ ବଳି ମାସରେ କଥାବାର୍ତ୍ତା କରିବି, କହିବି ଡାଇରେକ୍ଟ ଫୋନରେ। ସେ ଟିଭିରେ ଦେଇଛନ୍ତି ନମ୍ବରଟା, ଏଇ ନମ୍ବରରେ ଫୋନ।
କୁହନ୍ତୁ, କଣ କହୁଛନ୍ତି ଆପଣଙ୍କ ମତ? ଓକେ, ଫୋନ ଲାଇନଟି କଟି ଯାଇଛି। ସେ ତ ସିଦ୍ଧାର୍ଥ ଦାସ କଥା ହଉଛି, ମୁଁ ଯୋଉ କଥା ଉଠାଉଥିଲି ଯେ ଗୋଟିଏ ଗୋଟିଏ ଛୋଟ ଛୋଟ ବିଶ୍ୱାସ କୁହନ୍ତୁ ବା ଅନ୍ଧବିଶ୍ୱାସ କରନ୍ତୁ, ପ୍ରତ୍ୟେକ ସ୍ତରର ଲୋକଙ୍କର ସେଇ ଅନ୍ଧବିଶ୍ୱାସଟି ପରବର୍ତ୍ତୀ ସମୟରେ ନରବଳି ଭଳି ଗୋଟେ କଥାକୁ ପ୍ରୋତ୍ସାହିତ କରୁଛି କି?
ନିଶ୍ଚିତ ଭାବେ। ତେଣୁ ଆମେ ଯେଉଁ କଥା କହୁଛୁ ଯେ ବର୍ତ୍ତମାନ ପ୍ରିଭେନ୍ସନ୍ଟା ଗୋଟେ ବଡ଼ କାମ, ଆପଣ ତ ବହୁତ ଡିସ୍କସନ୍ କଲେଣି ଏବଂ ଏଟା ସମସ୍ତେ ଏକମତ ହେବେ ଯେ ନରବଳି ହେଉ ବା ପଶୁ ବଳି ହେଉ, କୌଣସି ପ୍ରକାର କୌଣସି ଲୋକ କିଛି ବି ଟିକେ ପାଇପାରିବନି। ଏଇ କଥାକୁ ମାନେ ଲୋକଙ୍କ ବିଶ୍ୱାସକୁ ଆଣିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଯାହାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ସେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ହେଉ ବା NGO ଦ୍ୱାରା ହେଉ ବା ଯାହା ମୁଁ କହୁଥିଲି ଭାରତ ସରକାରଙ୍କ ଯେଉଁ ସଙ୍ଗସ୍ ଆଣ୍ଡ ଡ୍ରାମା ଡିଭିଜନ୍ ଅଛି, ଓଡ଼ିଶା ସରକାରଙ୍କ ଯେଉଁ ସଙ୍ଗସ୍ ଆଣ୍ଡ ଡ୍ରାମା ଡିଭିଜନ୍, ମୁଁ କାହିଁ କଥା କହୁଛି, ଗୋଟେ ସେମାନେ ଥରେ ଗୋଟେ ଆୟୋଡିନ୍ ଯୁକ୍ତ ଲୁଣ ଖାଇବା ପାଇଁ ବଡ଼ ସୁନ୍ଦର ଭାବେ ବୁଝେଇଥିଲେ। ତେଣୁ ଏମାନଙ୍କ ଯଦି ସହାୟତା ନିଆଯିବ, ଆପଣ ଦେଖନ୍ତୁ ଇଏ ଯେଉଁ କହିବା ଇଏ ଗୋଟେ ନୁହଁ, ଇଏ ଯେଉଁ ଆମର ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ, ଯୁଗ ଯୁଗ ହେଇଛି, ଆକୁ ସେମିତି ଗୋଟେ ବାଲାନ୍ସ ଆଣିବାକୁ ହେଲେ ଆମକୁ ସେମିତି ଗୋଟେ ପିଢ଼ିକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଆଜି ଗୋଟେ ପାଠ୍ୟକ୍ରମରେ ଭର୍ତ୍ତି କରିଦେବା କିମ୍ବା କାଲି ସକାଳେ ଗୋଟେ ଏନଜିଓକୁ ଦେଇଦେବା, ତୁ ବାବା ଏଇ ଏରିଆରେ କି ଏଇ ପଞ୍ଚାୟତରେ ତୁ ଯାଇ କରେ, ହବନି ଇଏ। କାହିଁକିନା ଲୋକମାନେ ବର୍ତ୍ତମାନ ଏମିତି ଅଫିମ ଖାଇଛନ୍ତି ଆଉ ତାଙ୍କ ଭିତରେ ଏପରି ଦୃଢ଼ ବିଶ୍ୱାସ ଅଛି, ମୁଁ ଯାହା କହୁଥିଲି ତାଙ୍କୁ ଯେଉଁମାନେ ଜେଲ୍ ହେଲାଣି ସୋ କଲ୍ଡ ଗଡଫାଦରଙ୍କୁ, ତଥାପି ଲୋକ ତାଙ୍କୁ ପୂଜା କରୁଛନ୍ତି।
ତଥାପି ଆପଣ ଏଇ କଥା ସ୍ୱୀକାର କରିବେ କି ଯେ କମିଛି, କିଛି କାଂଶରେ କମିଛି?
ନାଇଁ, ଶୁଣନ୍ତୁ, ଆପଣଙ୍କ ଯାହା ସୁତାର ଯୋଉ ଯାହା ଷ୍ଟ୍ରାଟେଜି ଦେଉଥିଲେ, ଯଦି ବର୍ଷକୁ 8 ଜଣ ଲୋକ ଏଇଥିପାଇଁ ପ୍ରାଣ ହେଉଛନ୍ତି ତାହେଲେ ଆଲାର୍ମିଂ।
ଏକ୍ଜାକ୍ଟଲି।
ତେଣୁ ଆମେ ଆକୁ ଜମା କହିପାରିବାନି ଯେ ଆକୁ। ତେଣୁ ବର୍ତ୍ତମାନ ସୁଦ୍ଧା ଇଏ ଆହୁରି ବଢ଼ିବାକୁ ଚାଲିବ, କାହିଁକିନା ଲୋକମାନେ ବର୍ତ୍ତମାନ ଯେଉଁ ଫ୍ରଷ୍ଟ୍ରେସନ୍, ଚାକିରି ପାଉନାହାନ୍ତି, ତାଙ୍କ ଝିଅ ବାହା ପାଉନାହାନ୍ତି, ଭଉଣୀ ବିଧବା ହେଇଯାଉଛି, ଏସବୁ କଥା ଯେଉଁ ଅଛି, ନିଶ୍ଚିତ ଭାବେ ଲୋକମାନେ ଇଏ ମଧ୍ୟ ସତ୍ୟ ଯେ ମାନେ ଯେତେବେଳେ ଆପଣ ଗୋଟେ ବିପତ୍ତିରେ ପଡ଼ିବେ, ଆପଣ ଆଗେ ଯାଇକି ଗୋଟେ ବ୍ରାହ୍ମଣ ବା ଠାକୁର ବା କାହାକୁ କହିବେ, ଏ କଥା ନିଶ୍ଚିତ ଭାବେ ସତ୍ୟ।
ସାର୍, ଆଉ ଗୋଟେ ପଏଣ୍ଟକୁ ମୁଁ ଆସୁଛି। ଜଣେ ଦର୍ଶକ ଅଛନ୍ତି, ତାଙ୍କର କଲ୍ ଟିକେ ନେଇଯିବା। ବେଣୁଧର ବାବୁ ପୁରୀରୁ ଅଛନ୍ତି। ବେଣୁବାବୁ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଅନ୍ଧବିଶ୍ୱାସ। ଏ ପ୍ରକୃତରେ ଏଇଟା ସଚେତନ ଦରକାର। କିନ୍ତୁ ଆଜ୍ଞା ମୋର ଗୋଟେ ବ୍ୟକ୍ତିଗତ ମତ, ଏ କାର୍ଯ୍ୟରେ ଯୋଉମାନେ ଲିପ୍ତ ରହୁଛନ୍ତି ତାଙ୍କୁ ବିଚାରକୁ ଆଣି ତାକୁ ଉପଯୁକ୍ତ ଦଣ୍ଡ ବିଧାନ କଲେ ଏମିତି ହବନି। ଏକଦମ ଏମାନଙ୍କୁ ଫାଶୀ ଦଣ୍ଡ ଦରକାର, ଏମାନଙ୍କ ଦରକାର ଫାଶୀ। ଏମାନେ ଫାଶୀ ଦଣ୍ଡ ଦଣ୍ଡିତ ହେଲେ ଅନ୍ୟମାନେ କୌଣସି କାର୍ଯ୍ୟ ଏମାନେ କରିବେନି। ମୋର ଆଜ୍ଞା ବ୍ୟକ୍ତିଗତ ମତ ଏଇଟା।
ନାଇଁ, ଏମାନଙ୍କ ମାନସିକତାକୁ ଆପଣ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି କି ବା ଏମାନେ ଷ୍ଟେବୁଲ ନାହାନ୍ତି ବା ସେମାନଙ୍କ ମନ ବିଚଳିତ ଅଛି ବା ଅଲଗା କୋଉ ଦୁନିଆ ଭିତରେ ଅଛନ୍ତି?
ନା, ସେମାନେ ଚାହୁଁନ୍ତି ଆମେ ବଳି ପକେଇଲେ ଆମର କାର୍ଯ୍ୟ ସିଦ୍ଧି ହେଇଯିବ, ସେଟା ଭୁଲ କଥା, ସେଟା ସମ୍ପୂର୍ଣ୍ଣ ଭୁଲ। ତ ସେମାନେ ଆଜ୍ଞା ଉପଯୁକ୍ତ ଦଣ୍ଡ ଦରକାର ସେମାନଙ୍କୁ।
ଓକେ, ଧନ୍ୟବାଦ ଆପଣଙ୍କ ମତ ପାଇଁ। ଗୌରାଙ୍ଗ ବାବୁ ଭୁବନେଶ୍ୱର ଅଛନ୍ତି। ଗୌରାଙ୍ଗ ବାବୁ, କ'ଣ କହିବେ?
ଆଜ୍ଞା, ମୁଁ କହୁଛି ଏ ଯୋଉ ବଳି ଦିଆଯାଉଛି, ବଳି ନ ଦିଆହେଲେ କୌଣସି କାମ ହେଇପାରିବନି।
ଆଚ୍ଛା, ତ କ'ଣ ଭାବୁଛନ୍ତି ଆପଣ?
ବଳି ଦିଅ, ମୁଁ ଭାବୁଛି ବଳିଟା ଯିଏ ଦଉଛି ତାକୁ ସାଙ୍ଗେ ସାଙ୍ଗେ କାଟିକି ତାକୁ ସେଇ ଜାଗା ତାକୁ ବଳି ଦେଇଦେବା ଦରକାର ସେ ଜାଗାରେ।
ନାଇଁ, ପ୍ରକୃତରେ ତ ଏ ବ୍ୟବସ୍ଥା ଭିତରେ ତ ଏମିତି ହେଇପାରିବନି, କିନ୍ତୁ ଆପଣ କହୁଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ତା ଉପରେ ଦରକାର, ଆବଶ୍ୟକତା ଅଛି।
ନା, ଏଟା ଜଘନ୍ୟ ଅପରାଧ, ୟାକୁ ମୋଟେ କ୍ଷମା ନାହିଁ।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କ ମତ ପାଇଁ।
ହଁ ଆଜ୍ଞା, ମୁଁ କହୁଛି।
ମ୍ୟାଡାମ,
ଦେଖନ୍ତୁ ଆପଣ, ଯେତେ ସବୁ ଆପଣ ଯାହା ସବୁ ଆପଣଙ୍କର ମତାମତ ଆସୁଛି ସମସ୍ତେ ନାଇଁ, ସପୋର୍ଟ ନାହିଁ, ସେମାନେ ଏତେ ଉତ୍ତ୍ୟକ୍ତ ହେଉଛନ୍ତି ଯେ କହୁଛନ୍ତି, କିଏ କହୁଛନ୍ତି ଫାଶୀ, ଏଠି ଫାଶୀ ତ ବ୍ୟବସ୍ଥା ବି ଅଛି।
କେହି ବି ସପୋର୍ଟ ନାହିଁ, ହିନିୟସ୍ କ୍ରାଇମ୍।
ମୁଁ ଯାହା କହୁଥିଲି ଯଦି ମର୍ଡରରେ ଫାଶୀ ବ୍ୟବସ୍ଥା ଅଛି, ଏବଂ କିଏ ମଧ୍ୟ କହୁଥିଲେ ଯେମିତି ହାତ କାନ ନାକ ଯେମିତି ପାକିସ୍ତାନରେ କି ଅନ୍ୟାନ୍ୟ ମୁସଲିମ କଣ୍ଟ୍ରି ଅଛି ସେ ବ୍ୟବସ୍ଥା। ତେଣୁ ଲୋକମାନଙ୍କର ଏତେ ଜୋର ଅଛନ୍ତି, କିନ୍ତୁ ସମସ୍ତେ ଏଇ କଥାକୁ କାହିଁକି ଆମେ ବି ହଉ ଯେ କାହିଁକି ଆମକୁ ସହିଯାଉଛୁ।
ଲିଙ୍କନ ମ୍ୟାଡାମ, ଆଉ ଗୋଟେ କଥା ମଧ୍ୟ ଉଠୁଛି। ଆମେ ଧର ଏଠି ନରବଳି କଥାକୁ ଆସୁଛି ବା ମାନସିକ ଅଶାନ୍ତି କଥାକୁ ଆସୁଛି, କିନ୍ତୁ ଯୋଉଠି ରୋଗ ବୈରାଗର କଥା ଆସୁଛି ବା ଲୋକ ଏମିତି ଗୋଟେ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି, ସେଠି ପ୍ରକୃତରେ ଯୋଉ ଡାକ୍ତରଖାନା ନାହିଁ ବା ଲୋକ ପହଞ୍ଚି ପାରୁନାହାନ୍ତି ଡାକ୍ତରଖାନା ପାଖରେ ବା ଡାକ୍ତରଖାନା ସେମାନେ ପହଞ୍ଚି ପାରୁନି, ବାଧ୍ୟ ହେଉଛନ୍ତି କି ସେ ଜାଗାରେ ଏଇଭଳି ଏକ ପ୍ରଥାକୁ ଯିବା ପାଇଁ ବା ସାପ କାମୁଡ଼ିଲେ ଗୁଣିଆ ପାଖକୁ ଯିବା ପାଇଁ?
ମୁଁ କିଛିଟା ଛୋଟ ଉଦାହରଣ ବି ରଖିବି। ଗୋଟେ ହେଲା ବ୍ୟବସ୍ଥାରେ, ବର୍ତ୍ତମାନ ଆମର ବ୍ୟବସ୍ଥାରେ ଆମର ଯେତେ ଡକ୍ଟର ମାନେ ପାଠ ପଢ଼ୁଛନ୍ତି, ବାହାରକୁ ଯାଉଛନ୍ତି, ତା ଦେହରେ ଆମ ଭିତରେ ଆଉ ଗୋଟେ କ'ଣ ଆସିବା ଦରକାର। ବର୍ତ୍ତମାନ ଯେତେ ହସ୍ପିଟାଲ ଅଛି ସେ ସବୁ ଜାଗାରେ ପ୍ରତ୍ୟେକ ଭାବରେ ଡକ୍ଟର ପହଞ୍ଚିବା ଏବଂ ଡକ୍ଟର ଯାଇକି ଆୱେୟାର କରିବା ଏବଂ ଯେଉଁ ଆଶାକର୍ମୀ ଯେମିତି ଅଛନ୍ତି ସେମାନେ ସ୍ୱାସ୍ଥ୍ୟ ପ୍ରତି ଯାଇକି ସବୁ ଆୱାରନେସ୍ କରିବା ଦରକାର। ସେମାନେ ଯେହେତୁ ପହଞ୍ଚୁନାହାନ୍ତି କୌଣସି ନା କୌଣସି ଜାଗାରେ, ଆମେ ଯେତେବେଳେ ଜ୍ଞାନଟିକୁ ପହଞ୍ଚେଇବା ତା ପୂର୍ବରୁ ଅଜ୍ଞାନତା ମାଡ଼ି ବସିଛି। ଆମେ ସେ ଅଜ୍ଞାନତାକୁ ଯଦି ଦୂର କରିବାର ଅଛି, ଅଧିକ ଜ୍ଞାନ ପହଞ୍ଚେଇବାକୁ ପଡ଼ିବ, ଅଧିକ ଲାଇଟ୍ ଦେବାକୁ ପଡ଼ିବ ସେଇ ଏରିଆରେ ଯେଉଁ ଏରିଆ ବିଲକୁଲ ଅନ୍ଧାରରେ ଅଛି। ଏଇଭଳି ଜାଗାରେ ଯେମିତି ଆମେ ଚେଙ୍କ ଦେଖିଛେ, ଗୋଟେ ପିଲାକୁ ତା ମା ମାନେ ଅତ୍ୟଧିକ, ଆଉ ଚେଙ୍କ ତ ଆଜିକା ଡେଟ୍ରେ ବି ପ୍ରଥା ଅଛି। ଆପଣ ସାମାନ୍ୟ ଜିନିଷ ଦେଖନ୍ତୁ, ସାର୍ ଯେମିତି କହିଲେ ମନ୍ଦିରରେ ପାଦୁକା ପାଇଦେଲେ ଯଦି ବିଷ କଟିଯିବ, ଝାଡ଼ା ଫୁଙ୍କ କରିକି ଝାଡ଼ା ବାନ୍ତି ହେଲା ଝାଡ଼ା ଫୁଙ୍କ କରିଦେବା, ଏଇସବୁ ଜିନିଷ ଏ କମ୍ପ୍ଲିଟଲି ଅନ୍ଧବିଶ୍ୱାସ ଉପରେ ଯାଏ।
ତାହେଲେ ଆଣ୍ଟିଭେନମ କାହିଁକି ଅଛି? ଏବଂ ଆମେ ଆଶ୍ଚର୍ଯ୍ୟ ହେବା, ଅନୁଗୁଳରେ ଗୁଣିଆ ଆସିକି ମେଡିକାଲ ଭିତରେ ପଶିକି ଝାଡୁଛନ୍ତି।
ଏବଂ ଗୁଣିଆ ଆସିକି ମେଡିକାଲ ଭିତରେ ଝାଡୁଛନ୍ତି। ଏ ପ୍ରୋତ୍ସାହନକୁ ଆମେ କିଛି ମାତ୍ରାରେ ରୋକିପାରିବା, ଅନେକ ମାତ୍ରାରେ ଆମେ ରୋକିପାରିବା। ଆମେ ଯଦି ପଢ଼ା ଲେଖା ଯେଉଁମାନେ ଏଇ ଡକ୍ଟର ଯଦି ହସ୍ପିଟାଲରେ ହବ, ଗୋଟେ ଡାକ୍ତର ତାକୁ ବୁଝେଇ ପାରିବନି, ତାହେଲେ କିଏ ବୁଝେଇବ ତାକୁ?
ଓକେ, ଦେବେନ୍ଦ୍ର ସାର୍, ଶେଷ ପ୍ରତିକ୍ରିୟା ଯେ ସଚେତନତା ଏବଂ ପ୍ରତି ସ୍ତରରେ ସଚେତନତା ଦରକାର, ସେ ପଢା ବହିଠୁ ଆରମ୍ଭ କରି ଛୋଟ ପିଲା ଜନ୍ମଠୁ ତାର
ନିହାତି ଭାବେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପୁରା ଅନ୍ଧବିଶ୍ୱାସର ଜାଲ ବିଛେଇ ହେଇକି ରହିଛି।
ଆଗକୁ ବଢିବା ପର୍ଯ୍ୟନ୍ତ।
ଆପଣମାନେ, ଆମେ ଯେଉଁ ଶିକ୍ଷିତ ଲୋକମାନେ, ଆମେ ବଳିକୁ ବିରୋଧ କରୁଥିବା ସମୟରେ ଆମେ ଷ୍ଟୋନକୁ ବିଶ୍ୱାସ କରୁଛୁ ଯେ ଷ୍ଟୋନ ଲଗେଇଦେଲେ ଆମର କିଛି ମନୋକାମନା ପୂର୍ଣ୍ଣ ହେବ ବୋଲି। ତେଣୁ ଶିକ୍ଷିତମାନଙ୍କ ହଉ ବା ଯେଉଁମାନେ ଅଶିକ୍ଷିତ ଅଛନ୍ତି ତାଙ୍କମାନଙ୍କ ଭିତରେ ମଧ୍ୟ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ ଅଛି ଯେ ଆ ପଛରେ କ'ଣ ବୈଜ୍ଞାନିକ ଭିତ୍ତି ଅଛି ତାକୁ ବିଚାର ଆମେ କରନ୍ତି ନାହିଁ। ତେଣୁ ଏଥିପାଇଁ ଗୋଟେ ବ୍ୟାପକ ସଚେତନତା ଦରକାର ଏବଂ ଗୋଟେ ମାନସିକତା ଦରକାର। ହଜାର ହଜାର ବର୍ଷର ଗୋଟେ ବଦ୍ଧମୂଳ ଧାରଣାକୁ ହଟେଇବା ପାଇଁ ହେଲେ ଗୋଟେ ଦିନରେ ସମ୍ଭବ ନୁହଁ। ଏଥିପାଇଁ ଗୋଟେ ମାନସିକତା ଦରକାର। ଆଉ ମୁଁ ଆଶାବାଦୀ, ଯେମିତି ସତୀଦାହ ହଟିଛି, ଯେମିତି ବାଲ୍ୟ ବିବାହ ହଟିଛି, ଯେମିତି ଦେବଦାସୀ ପ୍ରଥା ହଟିଛି, ବଳି ପ୍ରଥା ମଧ୍ୟ ଦିନେ ହଟିବ। କାରଣ ମେରିଆ ବଳି ପ୍ରଥା ଓଡ଼ିଶାରେ ଅତ୍ୟନ୍ତ ଜଘନ୍ୟ ଭାବରେ ଥିଲା, ଯେମିତି ତାକୁ ରେସ୍କ୍ୟୁ କରିକି ଆଣି ଆମେ କଟକରେ ରଖିଥିଲେ, ମେରିଆ ବଜାର କହୁଛୁ। ତେଣୁ ନିଶ୍ଚିତ ଭାବରେ ହଟିବ। ତେଣୁ ଆମମାନଙ୍କର ଉଦ୍ୟମ ସହ ସରକାରଙ୍କର ଉଦ୍ୟମକୁ ବଡ଼ ଉଦ୍ୟମ ହେବା ଦରକାର।
ସମୟ ଲାଗିବ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଲାଷ୍ଟ କମେଣ୍ଟ କ'ଣ ରଖିବେ ଆପଣ?
ମୋର ତିନୋଟି ପଏଣ୍ଟ ଅଛି। ଗୋଟିଏ ହେଲା ଯେ ଏଇଠି ଏଇ ବଳି, ନରବଳି ହଉ, ଶିଶୁ ବଳି ହଉ, ପଶୁ ବଳି ହଉ, ଆକୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ପ୍ରତ୍ୟକ୍ଷ ଭାବେ ହଉ ପରୋକ୍ଷ ଭାବରେ, ସେମାନଙ୍କ ନାଁରେ ମଧ୍ୟ ଏଇ ଗୋଟିଏ ସେମାନଙ୍କ ମକଦ୍ଦମା ହଉ। ଦ୍ୱିତୀୟତଃ ହେଲା ଯେ ଯାହା କହୁଥିଲି, ବିଭିନ୍ନ ଆମୋଦ ପ୍ରମୋଦ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଗୋଟେ ସଚେତନ ଲୋକଙ୍କୁ ସୃଷ୍ଟି କରାଯାଉ ଯେ ବଳି ଦ୍ୱାରା କିମ୍ବା କୌଣସି ମାନସିକ ପୂରଣ ହୋଇପାରିବନି। ଏବଂ ତୃତୀୟ ଜିନିଷଟା ହେଲା ଯେ ଯାହା ଆମେ କହୁଥିଲୁ ଯେ ଏଇ ଯେଉଁ କଥାଟିକୁ ଆମେ ଯଦି ଯେଉଁମାନେ ସବୁ ସୋ କଲ୍ଡ ଗୁଣିଆ ତାନ୍ତ୍ରିକ ତାଙ୍କର ଗୋଟେ ରେଜିଷ୍ଟର୍ଡ କରାଯାଉ। ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ବାବାମାନେ ସବୁ ବନ୍ଧା ହେଲେ, ଆପଣ ଦେଖନ୍ତୁ ଯେତେବେଳେ ଏଇ ଆଙ୍କ ଦେଖନ୍ତୁ ଆପଣଙ୍କର ଯେଉଁମାନେ କଥା ବି କୁହାଯାଉଛି, ମୁଁ ନାଁ ନେବାକୁ ଚାହୁଁନି, ସେ ମାନେ ସର୍ବଭାରତୀୟ ସ୍ତରରେ ହୁଅନ୍ତୁ ବା ବିଦେଶରେ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ କରାଯାଉ ଏବଂ ତାଙ୍କ ପ୍ରତି ଗୋଟେ କଠୋର ଆଇନ ଅଣାଯାଉ।
ସାର୍, ବିଶେଷ କରି ନବରାତ୍ର ସମୟ ବା ପୂଜା ସମୟରେ ତାଙ୍କ ପ୍ରତି ସତର୍କ ନଜର ବା ବୁଝ କରିବାର ଆବଶ୍ୟକତା ଅଛି।
ସତର୍କ ନଜର ରହିବା ଦରକାର। ଏବଂ ଗାଁରେ ହଉ, ଜଙ୍ଗଲ ହଉ, ଯୋଉଠି ହଉ, ଯୋଉଠି ଗୁଣିଆ ଅଛନ୍ତି ସେଠିକା ସ୍ଥାନୀୟ ଥାନାବାଲାଙ୍କୁ ଏଇ ଦାୟିତ୍ୱ ଦିଆଯାଉ, ସେମାନେ ତାର ଗୋଟେ ରେଜିଷ୍ଟ୍ରି କରନ୍ତୁ ଏବଂ ତାଙ୍କ ପ୍ରତି ଏ ସାଧାରଣତଃ ଯେଉଁ କଷ୍ଟମରାଇଜ ପିରିୟଡ଼ ଅଛି, ସେ ନବରାତ୍ର କଥା କୁହନ୍ତୁ, ସେ ମକର ସଂକ୍ରାନ୍ତି ଦିନ କଥା କୁହନ୍ତୁ ବା ସିଏ ଅନ୍ୟ କଥା କୁହନ୍ତୁ, ସେତେବେଳେ ତାଙ୍କ ପ୍ରତି ଟିକେ ସଜାଗ ରୁହନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମ୍ୟାଡାମ ଲିଙ୍କନ ସୁବୁଦ୍ଧି। ଏବଂ ଦର୍ଶକମାନଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ ଦୈବିକ କୃପା ପାଇଁ ନରବଳି ଭଳି ଅନ୍ଧ ମାନସିକତାରୁ ମୁକୁଳି ପାରିବ କି ମଣିଷ? ଏ ପ୍ରଶ୍ନ ଥିଲା ଆଜିର ସଣ୍ଡେ ଡିବେଟ୍ର ଓପିନିଅନ ପୋଲର ଏବଂ ଉତ୍ତର ଥିଲା ହଁ ଏବଂ ନା। 53% ଦର୍ଶକ କହିଛନ୍ତି ଯେ ହଁ, ଯେ ପ୍ରକୃତରେ ଏଭଳି ଏକ ମାନସିକତାରୁ ମୁକୁଳି ପାରିବ ମଣିଷ ଏବଂ 47% ଦର୍ଶକ ସେମାନଙ୍କର ମତ ରଖିଛନ୍ତି ନା, ମଣିଷ ମୁକୁଳି ପାରିବ ନାହିଁ ଯେପର୍ଯ୍ୟନ୍ତ ଏମିତି ଚାଲିଥିବ ବା ବାରମ୍ବାର ଏମିତି ଘଟୁଥିବ। ଇଏ ହେଉଛି ଆଜିର ସଣ୍ଡେ ଡିବେଟ୍ର ପ୍ରଶ୍ନ। ଏବଂ ଦର୍ଶକ ବନ୍ଧୁ, ନିଷ୍କର୍ଷରେ ଏତିକି କଥା କୁହାଯାଇପାରେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା, ସଚେତନତା ଠାରୁ ଆରମ୍ଭ କରି ଦଣ୍ଡ ପର୍ଯ୍ୟନ୍ତ ଏବଂ ଯେଉଁମାନେ ତାନ୍ତ୍ରିକ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଭିନ୍ନ ଭିନ୍ନ ସମୟରେ ବା ପୂଜା ପାର୍ବଣ ସମୟରେ ସେମାନଙ୍କ ଉପରେ ବିଶେଷ ନଜର ରଖାଯିବାର ଆବଶ୍ୟକତା ଅଛି। କିନ୍ତୁ ଏତିକି କଥା କୁହାଯାଇପାରେ ଯେ ପ୍ରକୃତରେ ଯେଉଁ 50ଟି ଜାଗାରେ ବଳି ଦିଆଯାଇଛି, ସେ 50ଟି ଜାଗାରେ ପ୍ରକୃତରେ ଯେଉଁ ଉଦ୍ଦେଶ୍ୟରେ ବଳି ଦିଆଯାଇଛି ତାହା ସଫଳ ହେଇଛି କି? ଯେଉଁମାନେ ବଳି ଦେଇଛନ୍ତି ବା ତାକୁ ନେଇ ବିଶ୍ୱାସ କରୁଛନ୍ତି, ଯଦି ତାର ଷ୍ଟାଟିଷ୍ଟିକ୍ସ ବା ଡାଟା ସେମାନେ ଦେଖିବେ, ହୁଏତ ସେମାନେ ନରବଳି ଭଳି ଏକ କୁତ୍ସିତ ପ୍ରଥା ବା ଏ ଶେଷ ସ୍ତର ମାନବିକତାର ଶେଷ ସ୍ତରକୁ ଆପଣ ଏମିତି ଯିବେନି। ସମୟ ସରିଛି, ଆଜିର ସଣ୍ଡେ ଡିବେଟ୍କୁ ଏଇଠି ରଖିବା। ନମସ୍କାର।